ନମସ୍କାର। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ବହୁଳ ସେସବୁ ଗାଁ ଗଣ୍ଡାରେ, ଲୋକଙ୍କର କଥା ଶୁଣୁଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କର ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ଆଉ ସରକାରଙ୍କ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନିଅନ୍ତୁ ସରକାର। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଅନୁଗୁଳ ବ୍ଲକ ମାଣିକ ଯୋଡ଼ି ପଞ୍ଚାୟତର କୁଲସର ନୂଆ ପର୍ବତ ସାହିରେ ପହଞ୍ଚି ପାରିନି ବିଜୁଳି। ଏଠାରେ ବିଜୁଳି ସାତ ସପନ। 2 ବର୍ଷ ତଳେ ସାହିକୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପୋତାଯାଇଛି, ଟ୍ରାନ୍ସଫର୍ମର ବସାଯାଇଛି, ତାର ମଧ୍ୟ ଟଣା ସରିଛି। ସେହିପରି ପ୍ରତି ଘରେ ଲାଗିଛି ବୋର୍ଡ ଆଉ ସୁଇଚ୍, ହେଲେ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ। ସାହି ଚାରିପଟେ ଘଞ୍ଚ ଜଙ୍ଗଲ ଓ ପାହାଡ଼, ସୂର୍ଯ୍ୟ ଅସ୍ତ ନହେଉଣୁ ଅନ୍ଧାର ଘୋଟି ଆସୁଛି। ହାତୀ ଭାଲୁ ପରେ ହିଂସ୍ର ଜନ୍ତୁ ଓ ବିଷାକ୍ତ ସରୀସୃପଙ୍କ ଭୟରେ ସନ୍ଧ୍ୟା ପରେ କେହି ଘରୁ ବାହାରନ୍ତି ନାହିଁ। ବିଜୁଳି ନଥିବା ବେଳେ କିରୋସିନର ଅଭାବ ସମସ୍ୟାକୁ ଦ୍ୱିଗୁଣିତ କରିଛି। ପ୍ରତି ପରିବାରକୁ ମାସକୁ ମିଳୁଛି ମାତ୍ର ଅଧା ଲିଟର କିରୋସିନ। ସେତିକିରେ ଡିବିରି ଜଳାଇବା ବି ସମ୍ଭବ ନୁହେଁ। ସ୍ଥାନୀୟ ଲୋକଙ୍କ ସହ ଏ ସମସ୍ୟା ନେଇକି କଥା ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି।
କେନ୍ଦ୍ର ସରକାର ଘୋଷଣା କଲେ ଭାରତବର୍ଷର ସବୁ ଗାଁ, ସାହି ଏବଂ ବସ୍ତି ବିଦ୍ୟୁତ ସଂଯୋଗ ହେଇଗଲା। ହେଲେ ଆମେ ଯେଉଁଠି ଅଛୁ, ଅନୁଗୁଳ ବ୍ଲକର ମାଣିକଯୋଡ଼ି ପଞ୍ଚାୟତ ଅନ୍ତର୍ଗତ କୁଲସର ନୂଆ ପର୍ବତ ସାହିର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଘୋଷଣା କେତେ ଦୂର କାର୍ଯ୍ୟକାରୀ ହେଇଛି। ଜଙ୍ଗଲ ପାହାଡ଼ ପରିବେଷ୍ଟିତ ଏହି ଗାଁ ଭିତରେ ବର୍ଷ ବର୍ଷ ଧରି ବିଦ୍ୟୁତ ସଂଯୋଗ ନାହିଁ। 2 ବର୍ଷ ପୂର୍ବରୁ ଏହି ଗାଁକୁ ବିଦ୍ୟୁତ ସଂଯୋଗ ପାଇଁ ଖୁଣ୍ଟ ପୋତାଯାଇଛି, ତାର ଟଣାଯାଇଛି ଏବଂ ପ୍ରତ୍ୟେକଙ୍କ ଘରେ ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ଲାଗିଛି, ହେଲେ ବିଦ୍ୟୁତ ସଂଯୋଗ ନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମ ପାଖରେ ଏହି ସାହିର ଅନେକ ଲୋକ ଅଛନ୍ତି, ସେମାନେ ବିଦ୍ୟୁତ ଆଲୁଅ ବିନା କି ପ୍ରକାର ଅସୁବିଧା ଭୋଗୁଛନ୍ତି ସିଧାସଳଖ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ସାହିରେ ଲାଇନ୍ ନାହିଁ, କ'ଣ ହେଉଛି ଅସୁବିଧା?
ଆମ ସାହିରେ ଲାଇନ୍ ନାହିଁ, ଆମ ବଗିଚାରେ ହାତୀ ପଶିଯାଉଛି, ଆଉ ପାଣି ନାହିଁ, ଆଉ କିରାସିନି ମିଳୁନି।
ଅନ୍ଧାରରେ ରହୁଛ, ପିଲାମାନେ କେମିତି କରୁଛନ୍ତି, କ'ଣ କରୁଛ ମାଉସୀ?
ଅନ୍ଧାରରେ ରହୁଛୁ ତ ଆଉ ସବୁଥିରେ ହଇରାଣ ପାଉଛୁ ଆମେ, କୌଣସି ସୁବିଧା ନାହିଁ।
କେତେ ଦିନ ହେଲାଣି ଏମିତି ଖୁଣ୍ଟ ପୋତା ହେଇଛି, ତାର ଟଣା ହେଇଛି?
2 ବର୍ଷ ପାଖାପାଖି। ଆଉ
କ'ଣ ପାଇଁ ଦଉନାହାନ୍ତି?
କ'ଣ ପାଇଁ ଦଉନାହାନ୍ତି ଯେ କହିବା ଯୋଗୁଁ କେହି ନାହିଁ।
ଆପଣ କ'ଣ କହିବେ, ରାତିରେ କେମିତି ରହୁଛନ୍ତି ବିନା ଆଲୁଅରେ?
ଲାଇନ୍ ନାହିଁ, ଯେଉଁ କିରୋସିନି ଆମକୁ ଦେଉନାହାନ୍ତି। ହାତୀ ଆଉ ଯାହା କଲେ ଆମର ଖାଇଦେଉଛି। ଆମକୁ ରୋଡ଼ ନାହିଁ, ପାଣି ସୁବିଧା ନାହିଁ, ଆମେ ଯେଉଁ ବହୁତ ଅସୁବିଧାରେ ଚଳୁଛୁ। ଆଉ
ରାତିରେ ଯେତେବେଳେ ବିଦ୍ୟୁତ ନାହିଁ, ଆଲୁଅ ନାହିଁ, କେମିତି ରହୁଛ?
ଆମେ ଯେଉଁ ଅଧ ଲିଟରେ ପାଉଛୁ, ସର୍ଟରେ ଚଳୁଛୁ। ଡିବିରି ଯେଉଁ ଲିଭିଗଲେ ଆଉ ଯେଉଁ ଟର୍ଚ୍ଚ ମାରିକିରି ଚଳୁଛୁ।
ବର୍ଷା ଦିନେ ଯେତେବେଳେ ବର୍ଷା ହେଉଛି, ତମ ଗାଁରେ ଲାଇନ୍ ନାହିଁ, କ'ଣ ଅସୁବିଧା ହେଉଛି?
ଆମେ ନାଇଁ ନାହିଁ ତ ଆମେ ଆଉ କିରା କରିବୁ ଅନ୍ଧାରିଆ କିନା ତ ଆଉ ଜଙ୍ଗଲ ସାଇଡ଼ରେ, ଆଉ ଆମେ ତ ଯେଉଁ ମୁଣ୍ଡିଆ ପାହାଡ଼କୁ ଗଲେ ବାହାରିକି ଯୁଆଡ଼େ ଗଲେ ଅନ୍ଧାର ରାତିରେ ଆଉ କୁଆଡ଼େ କିରା କରିବୁ? ଆଉ ଗାଁ ଭୁଇଁକି ତ ଗଲେ ହେକରେ ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ, ଆଉ ଖାଲି ତ ଯାଉଛୁ ପଥର ଗଡ଼ିରେ, ଆଉ କୁଆଡ଼େ ଯିବୁ?
ଆପଣ କ'ଣ କହିବେ ମାଉସୀ, ଲାଇନ୍ ନାହିଁ, କ'ଣ ଅସୁବିଧା ହେଉଛି?
ଆମକୁ ବହୁତ ଅସୁବିଧା ହେଉଛି। କିଛି ରାସ୍ତା ବାଡ଼ି ଆମ ଠେଇ କିଛି ନାହିଁ, କିଛି ଦଉନାହାନ୍ତି ଆମକୁ ରାସ୍ତା ବାଡ଼ି। ବେଳ ବୁଡ଼ୁଣୁ ଆମ ନ ଖାଇବା ପୂର୍ବରୁ ହାତୀ ଆଇକିରି ଆମ ଘର ଦ୍ୱାର ଖାଲି ପଣସ ଗଛ ଯୋଉଠି ଯାହା ଅଛି ସବୁ ଖାଇ ଖୁଆଇରେ ଯାଉଛୁ। ଆମେ ବହୁତ କଷ୍ଟରେ ଚଳୁଛୁ।
ହାତୀକୁ ଦେଖିପାରୁନ କ'ଣ ପାଇଁ?
ଦେଖିପାରୁଛୁ, ଦେଖୁଛୁ, ତୁନି ହେଇ ରହୁଛୁ, ଯେତେ ଯାହା କହିଲେ ବି ସେ ମାନିବାରେ ନାହିଁ।
ରାତିରେ ଯେତେବେଳେ ଅନ୍ଧାର ହେଉଛି, କ'ଣ କେମିତି ତମର ଅସୁବିଧା ହେଉଛି?
ଏଇ ଅସୁବିଧା ବୋଲେ ଲାଇନ୍ ନାହିଁ ଯେ ଏଇ ଅସୁବିଧା ହେଉଛି। ହେଇ ହାତୀ ଆସୁଛି, ଆମେ ଆଉ ହାତୀକି ଗୌଡ଼ି ଗଲେ କ'ଣ ହାତୀକି ଅନ୍ଧାରରେ ବି ଆଉ ଦିଶିବ ଯେ ଦେଖିବୁ କି? ଆଲୁଅ ଦେଲେ ସିନା ଅନ୍ଧାରରେ ଦିଶିବ।
କେତେ ବର୍ଷ ହେଲାଣି ଏଇଠି ଖୁଣ୍ଟ ପୋତା ହେଇଛି, ତାର ଟଣା ହେଇଛି, ଲାଇନ୍ ଦେବା ପାଇଁ କ'ଣ କହିଥିଲେ ସେମାନେ?
ସେମାନେ କହିଥିଲେ ଯେ ଏଇ ଭିତରେ ଚାର୍ଜ ହେବ ବୋଲି। ସବୁଦିନ ଯେବେ ଆସୁଛନ୍ତି କହୁଛନ୍ତି 4-5 ଦିନ ଭିତରେ ଚାର୍ଜ ହେବ, କିନ୍ତୁ କେବେ ଚାର୍ଜ କରୁନାହାନ୍ତି। ସବୁ ଲେଖିକି ନେଉଛନ୍ତି, ସବୁ ଏମିତି ଫଟୋ ଉଠେଇ ନେଉଛନ୍ତି, କେବେ ଚାର୍ଜ ହେଉନି ତାଙ୍କର।
ଆପଣ କ'ଣ କହିବେ, କେତେ ଦିନ ହେଲାଣି ଏମିତି ଅସୁବିଧା ହେଉଛି, କ'ଣ ଅସୁବିଧା ହେଉଛି?
ସେ ତ ନାଇଁ, ଗୋଟେ ଖୁଣ୍ଟି ପଳଉଥିଲା ସର୍ଦାପୁରକୁ। ମୁଁ କହିଲି ଟିକେ ଟାଣି ସାର ଯାଇ, ଆମ ସାଇକେଲ ଅର୍ଡ଼ର ହେଇଥିଲା, ଯାଇ ଟାଣି ଦେଇ ଯାଇଛି। ଆଉ ସେ ଆଜି ଦେବେ କହିବେ ଯେ କାଲି ଦେବେ, ଦେବାର ନାହିଁ। ଆଉ
କ'ଣ ଅସୁବିଧା ହେଉଛି ଏଠି?
ଏখানে ଯେଉଁ ଟାଣିଲେ ଯେଉଁ ତାର ନାଇନ୍ କାନ ଦେଉଛି।
ନାଇଁ, ଏଇଠି ତମ ସାହିରେ ଲାଇନ୍ ନାହିଁ, କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, ହାତୀ ହୁତା ଆଉ ପାରୁତି ଖାଉତି, ହାତୀ ଅନ୍ଧାରରେ କି କାଳିବ ଏତିକି।
ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି? ଲାଇନ୍ ନାହିଁ, ଅନ୍ଧାରରେ କେମିତି କ'ଣ ପିଲାମାନେ?
ଆଜ୍ଞା, ମାନେ ଯେଉଁ ବର୍ଷା ହେଲାଣି ତ ତାର ଟାଣି ଦେଇଛି, ସେ ଗଲେ ହେଉଛି ହାତୀ ସାପ କଣ୍ଟିଆ ମାନେ ଅନ୍ଧାରେ ସଦାବେଳେ ସବୁଟା ଚଳୁଛୁ। ତେଲ ଅଧା ଲିଟର ମୋଟେ ସେତିକିରେ ତ ସାର୍ ମାନେ ଆଇଲେ ଫଟୋ ଫୁଟି ଉଠେଇନା ନେଉତି, ମାନେ ଚାର୍ଜିଂ କେବେ ହେଉନି।
ପିଲାମାନେ କେମିତି ପାଠ ପଢୁଛନ୍ତି ରାତିରେ? ବର୍ଷା ଦିନେ କ'ଣ ଅସୁବିଧା ହେଉଛି?
ପାଠ ଆଉ ସାର୍ ଯିବାକୁ ରାସ୍ତା ନାହିଁ, ଜଙ୍ଗଲରେ ଯିବା ଆଉ ରାସ୍ତା ବାଡ଼ି କିଛି ନାହିଁ। ଆଉ ଏଇ ହାତ ଟର୍ଚ ମାରିକିନା କଷ୍ଟରେ ପଢ଼ୁଛୁ।
ଯେତେବେଳେ ଅନ୍ଧାର ହେଉଛି କେମିତି ପାଠ?
ଆଉ ଟିଭି ଫିଭି ନାହିଁ, କିଛି ନାହିଁ ସାର୍, ଲାଇନ୍ ନାହିଁ, ଆଉ କିଛି ନାହିଁ, ଆଉ କ'ଣ ଦେଖିବ।
ଟିଭି ଫିଭି ଦେଖି? ଆପଣ କ'ଣ କହିବେ? ଆପଣ ଗାଁର ସଭାପତି ହିସାବରେ କ'ଣ କହିବେ? ଲାଇନ୍ ନାହିଁ, କ'ଣ ସବୁ ଅସୁବିଧା ହେଉଛି ମୂଳରୁ ସେ ବିଷୟରେ କୁହନ୍ତୁ।
ଏଠି ଆଜ୍ଞା ଆମର 2 ବର୍ଷ ହେଲାନେ ଲାଇନ୍ ବାଲା ଆସିକିରି ସିଏ ତାଙ୍କର ଖୁଣ୍ଟ ପୋତି ଦେଲେ, ତାର ଟାଣି ଦେଇକିରି। ଆଜିକି ଦେଢ଼ ବର୍ଷ ହେଲାଣି, ତାର ବି ଟାଣା ସରିଛି, ଇଲେକ୍ଟ୍ରିକ୍ ବୋର୍ଡ଼ ବି ସହ ଯେଉଁ ସବୁ ଦେଇ ସାରିଛନ୍ତି ଟୋଟାଲି ବି। ଆଉ ସେମାନେ ଯେଉଁ ଆସୁଛନ୍ତି କହୁଛନ୍ତି ମାସେ 15 ଦିନ ଭିତରେ କରେଣ୍ଟ ଆସିବ, କିନ୍ତୁ ଆମେ ଆଜିକି 2 ବର୍ଷ ହେଲାଣି ବହୁତ ଅସୁବିଧା ପାଉଛୁ। ଏଠେ ହାତୀ ଏରିଆ, ଜଙ୍ଗଲର ଯେଉଁ ଜଙ୍ଗଲ ରାସ୍ତା ବାଡ଼ି ବି ସୁବିଧା ନାହିଁ, ପାଣି କୂଅ ପାଇଁ ବି ସୁବିଧା ନାହିଁ।
କେତେ ବର୍ଷ ହେଲାଣି ଲାଇନ୍ ନାହିଁ ବୋଲି ଭାବୁଛନ୍ତି?
ଏଠେ ଆଜ୍ଞା ଆଜିକି 50 ବର୍ଷ ହେଲାଣି ଏଠେ ଆମେ ତ ଚଳାଚଳ, ଆମକୁ 50 ବର୍ଷ, ତେଣୁ ଏଠେ ଆମେ ଚଳୁଛୁ। କେଉଁ ଦିନଠୁ ଲାଇନ୍ ତ ନାହିଁ ଟୋଟାଲି। ଏଠିକି 2 ବର୍ଷ ହେଲାନି ଆମର ଏଠେ ଖୁଣ୍ଟ ପଡ଼ିକିରି ତାର ଟଣା ଯାଇକିରି ସବୁକିଛି ସୁବିଧା ସରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯେ ଚାର୍ଜ ଟିକେ ବି ପାଉନୁ, ଯେଉଁ କରେଣ୍ଟ ଟିକେ ପାଇନୁ।
ଏ ଥିଲା ଏଇ ନୂଆ ପର୍ବତ ସାହି ବାସିନ୍ଦାଙ୍କ ଦୁଃଖ, ଯାହାକି ବସ୍ତି ହେଲା ଦିନୁ ଏଠାରେ ବିଦ୍ୟୁତ ନାହିଁ, ଚାରିଆଡ଼େ ଜଙ୍ଗଲ ପାହାଡ଼, ସନ୍ଧ୍ୟା ହେଲେ ହାତୀ ଏବଂ ହିଂସ୍ର ଜନ୍ତୁଙ୍କ ଭୟ, ଅନ୍ଧାରରେ ତାଟି କବାଟ ପଡ଼ିଯାଉଛି, ସୂର୍ଯ୍ୟାସ୍ତ ହେଲେ ଘରୁ କେହି ବାହାରୁ ନାହାନ୍ତି। 2 ବର୍ଷ ପୂର୍ବେ ଏଠାରେ ଖୁଣ୍ଟ ପୋତି ଦିଆଯାଇଛି, ତାର ଟାଣି ଦିଆଯାଇଛି, କିନ୍ତୁ କୌଣସି ଅଧିକାରୀଙ୍କ ଦେଖା ମିଳୁନି। ଲୋକମାନଙ୍କୁ ଲାଇନ୍ ଟିକେ ଦେବା ପାଇଁ ସେମାନେ ଏତେ କୁଣ୍ଠିତ କାହିଁକି, ଏହି ପ୍ରଶ୍ନ ଉଠୁଛି ଗ୍ରାମବାସୀଙ୍କ ମନରେ। ତେଣୁ ଆମ କାର୍ଯ୍ୟକ୍ରମ ଜରିଆରେ ଆମେ ପ୍ରଶାସନକୁ ବା ସରକାରଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ଜଙ୍ଗଲ ଅଧ୍ୟୁଷିତ ସାହି ଭିତରେ ଲୋକମାନେ ବସବାସ କରୁଛନ୍ତି, ତୁରନ୍ତ ସେମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଏବଂ ବିଦ୍ୟୁତ ସଂଯୋଗ କରିବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ ଦେଇଯାଇଥିବା ପଦ୍ମପୁର ବିରସ ରୋଡ ମରଣଯନ୍ତା ପାଲଟିଛି। ଏ ରାସ୍ତାଟି ସିଧାସଳଖ ଧାମରା ବନ୍ଦରକୁ ଯୋଗାଯୋଗ କରୁଛି। ତେଣୁ ଦୈନନ୍ଦିନ ଶହ ଶହ ଭାରିଯାନ ଯାତାୟାତ କରୁଥିବା ସହ ହଜାର ହଜାର ଯାତ୍ରୀ ମଧ୍ୟ ଯାଆସ କରୁଛନ୍ତି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି। ରାସ୍ତା ମରାମତି ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଦାବି କରାଯାଇଛି, କିନ୍ତୁ ରାସ୍ତା ମରାମତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ।
ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ହେଲେ ପ୍ରକୃତ ପକ୍ଷେ ଏହା କେତେ ଦୂର କାର୍ଯ୍ୟକ୍ଷମ ହେଉଛି? ଆମେ ଆଜି ଅଛୁ ବାସୁଦେବପୁର ବ୍ଲକର ଜଗନ୍ନାଥ ପ୍ରସାଦ ଗାଁରେ। ଏହି ଗାଁ ଦେଇ ଯାଇଛି ପଦ୍ମପୁର ବିରସ ଆରଡି ରୋଡ, କିନ୍ତୁ ଏହି ଆରଡି ରୋଡଟି ବିଭିନ୍ନ ସ୍ଥାନରେ ଖାଲ ଖମା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏବାଟ ଦେଇ ଯାତାୟାତ କରୁଥିବା ହଜାର ହଜାର ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବହୁ ସମୟ ମଧ୍ୟ ଏଠାରେ ଜୀବନହାନି ଘଟିଛି। ତେବେ ଆସନ୍ତୁ ପଚାରିବାକୁ ଯିବା ସେଇ ଲୋକଙ୍କ, ସେମାନେ କ'ଣ କହୁଛନ୍ତି ରାସ୍ତା ସମ୍ବନ୍ଧରେ। ସାର୍, ଆମେ ରାସ୍ତାରେ ଦେଖୁଛୁ ଏଇ ଯେଉଁ ପଦ୍ମପୁର ବିରସ ରୋଡ ବିଭିନ୍ନ ସ୍ଥାନରେ ଖାଲ ଢିପ ହେଇଛି। ଆପଣ ତ ପ୍ରତ୍ୟେକ ଦିନ ସ୍କୁଲ ଯାତାୟାତ କରୁଛନ୍ତି, କେମିତି ଯାତାୟାତ କରୁଛନ୍ତି?
ଟିକେ କଷ୍ଟ ହେଉଛି, ଯେମିତି ଖାଲ ଖମା ଟିକେ ଅଛି, ବର୍ଷା ସମୟରେ ଟିକେ ପାଣି ଭର୍ତ୍ତି ହେଇଗଲା ବେଳକୁ ଆମେ ସେ ରାସ୍ତାଟାର ସୂଚନା ପାଉନାହୁଁ, ଗାଡ଼ି ନେଇକି ଯାଉଛୁ ଆଉ ଟିକେ ଭୟ ଭିତରେ ରହୁଛୁ। ଆଉ କେତେବେଳେ କାଳେ ଗାଡ଼ି ଖସିଯିବ, ପଡ଼ିଯିବ, ଏଇ ହିସାବରେ ପାଣି ଟିକେ ଜମା ହେଇଯାଉଛି ମଝିରେ ମଝିରେ, ଆଉ ଟିକେ ଟିକେ ଗାଡ଼ିଟା ରସ୍ ହେଉଛି ନା ଗାଡ଼ି ଏ ରାସ୍ତାଟା, ଆଉ ତେଣୁ ଟିକେ ଉନ୍ନତ ହେଲେ ଟିକେ ଭଲ ହୁଅନ୍ତା।
ଆପଣମାନେ ତ ଯେଉଁ ମାନେ କଲେଜରେ ପାଠ ପଢ଼ୁଛନ୍ତି, ତେବେ ବାରମ୍ବାର ଯାତାୟାତ କରୁଛନ୍ତି, କ'ଣ ଅସୁବିଧା ସବୁ ହେଉଛି?
ବହୁତ ଅସୁବିଧା ହେଉଛି। ଆମେ ଯାଉଛୁ, ପାଣି ବର୍ଷା ହେଲା ପାଣି ଖାଲ ରହୁଛି, ଯିବା ଆସିବା ଯଦି ଡବଲ ଗାଡ଼ି ଆସୁଛି ତ ବହୁତ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ଆଉ ଯିବାରେ ବି ମୋତେ ଭୟ ବି ଲାଗୁଛି କି ଯିବା ପାଇଁ, ଯଦି ବର୍ଷା ହେଲା ବେଳକୁ ଆମକୁ ବହୁତ ଭୟ ଲାଗୁଛି ଯିବା ଆସିବା କରିବା ପାଇଁ, ଆଉ ବହୁତ ଅସୁବିଧା ବି ହେଉଛି। ଆମେ ଚାହୁଁଛୁ କି ଶୀଘ୍ର କାମ ସର୍ଟ ଆଉଟ୍ ହେଇଗଲେ, ରାସ୍ତାଟା ଠିକ୍ ଭଲ ହେଇଗଲେ ଆମେ ଟିକେ ଭଲରେ ଯିବା ଆସିବା କରିପାରିବୁ ଆଉ ନିର୍ଭୟରେ ବି ଯିବା ଆସିବା କରିପାରିବୁ।
ତେବେ ଯାହା ଲୋକଙ୍କର କହିବା କଥା ହେଲା, ସାର୍, ଏଇ ପୁରା ରାସ୍ତାଟି ଖାଲ ଖମାରେ ଭର୍ତ୍ତି ହୋଇଛି ପଦ୍ମପୁର ବିରସ ରୋଡ଼ରେ। ତେବେ ଏଠାରେ ମଧ୍ୟ ବିଭିନ୍ନ ସମୟରେ ପୁରା ଆକ୍ସିଡେଣ୍ଟ ହେଇକି ଜୀବନହାନି ଘଟୁଛି। ଏଥିରେ କ'ଣ ପ୍ରତିକ୍ରିୟା ଆପଣଙ୍କର?
କ'ଣ ପ୍ରତିକାର ହେବ? ଏଇ ତ ଆଣ୍ଠୁଏ ଆଣ୍ଠୁଏ ପାଣି ରଖି ବର୍ଷା ହେଲା ବେଳକୁ ଘଣ୍ଟେ 2 ଘଣ୍ଟା ଲେଖେ ଅଟୋ ଗୁଡ଼ାକ ଯାଇପାରୁନି। ଆପଣ ଦେଖୁଛନ୍ତି, ରାସ୍ତାରେ ପାଣି ହେଇଯାଉଛି, ଠିଆ ହେଇଯାଉଛି, ସାଇକେଲଟେ ପାସ୍ କରିପାରୁନି କି ମୋଟର ସାଇକେଲଟେ ପାସ୍ କରିପାରୁନି। ଆମେ ଜାଣିପାରୁନୁ ପାଣି କେତେ ହେଉଛି। ରାସ୍ତା ମଝିରେ ହେଲା ବେଳକୁ ଆମେ ଠିଆ ହେଇକି ରହୁଛୁ। ବଡ଼ ନାଇନ ନଥିବା ଅସୁବିଧା ଭିତରେ ଆମେ ପଡ଼ୁଛୁ, ବୁଝିଲେ।
ସାର୍, ଏ ସଂକ୍ରାନ୍ତ ତ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଅଭିଯୋଗ ତ ଏଇ ତ ଆମେ ଇଏ କରୁନୁ, ଆପଣଙ୍କ କତିକି ଇଏ କରୁଛୁ, କାଳିଆକୁ ଇଏ କରୁଛୁ। ଆପଣ ସାର୍ ଆସୁଛନ୍ତି, ଆମେ ଆପଣଙ୍କ କତିରେ ଅଭିଯୋଗ କରୁଛୁ। ଆଉ ଆମେ ଆଉ କ'ଣ ଆଉ କେଉଁଠି ଯାଇକି ପାରୁଛୁ ନା କରିପାରୁଛୁ କି ଆପଣଙ୍କ ପାଖରେ?
ତ ଆପଣ କ'ଣ ଭାବୁଛନ୍ତି, ରାସ୍ତାର ସମସ୍ୟା କୋଉଠି ରହୁଛି, କ'ଣ ଅସୁବିଧା ରହୁଛି?
ଏଇଟା ଆମର ପଦ୍ମପୁର ବିରସ ରାସ୍ତା ଏବଂ ସବୁଠାରୁ ବଡ଼ କଥା ହେଉଛି ଧାମରା ବନ୍ଦର ହେଲା ପରେ ରାସ୍ତାର ଗୁରୁତ୍ୱ ବହୁତ ବଢ଼ିଛି। ଏଇ ଯେଉଁ ମୁଖ୍ୟ ରାସ୍ତା ପଦ୍ମପୁର ବିରସ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଏବଂ କଲେଜ ରହିଛି। ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ସହ ଛାତ୍ରଛାତ୍ରୀ, ସ୍କୁଲର, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଧାମରା ବନ୍ଦରକୁ ମଧ୍ୟ ମାଲବାହୀ ବଡ଼ ବଡ଼ 16 ଚକିଆ ଗାଡ଼ି ମଧ୍ୟ ଯାଉଛି। ଏ ରାସ୍ତା ବାରମ୍ବାର ଆମର ପଦ୍ମପୁର ଠାରୁ ବାଲିମେତ ପର୍ଯ୍ୟନ୍ତ ରାସ୍ତାରେ ମିନିମମ୍ 100ରୁ ଅଧିକ ଏମିତି ଖାଲ ହେଇଛି, ଯାହା 1.5 ଫୁଟ ଲେଖା ଗଳିଗଲାଣି। ବାରମ୍ବାର ଏ ବାବଦରେ କନିଷ୍ଠ ଯନ୍ତ୍ରୀ ଆରଡିଙ୍କୁ ଯୋଗାଯୋଗ କଲେ ହଁ ହେବ, ଏଇ କାମ ଆରମ୍ଭ ହେବ, ଏମିତି ହେବ, କରୁନାହାନ୍ତି। ଏଇ ରିସେଣ୍ଟ 8-10 ଦିନ ତଳେ ଗୋଟେ ଲୋକ ଏମିତି ପଡ଼ିକିରି ତାର ହାଡ଼ ଦିଖଣ୍ଡ ହେଇଥିଲା, ତା ଛୁଆକୁ ନେଇକି ଯାଉଥିଲା ପରୀକ୍ଷା ଦେବା ପାଇଁ। 2ରୁ 3 ମାସ ଅନ୍ତରରେ ଏଠି ପ୍ରତ୍ୟେକ ଥର ଦୁର୍ଘଟଣା ହେଉଛି। ପ୍ରତିଦିନ ବାଇକ୍ ଯାଉଛି, ହଜାର ହଜାର ବାଇକ୍। ଆପଣ ଦେଖୁଛନ୍ତି, ଏଇଟା ମୁଖ୍ୟ ରାସ୍ତା ଧାମରାକୁ। ତେଣୁ ଏ ରାସ୍ତାର ତୁରନ୍ତ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ତେବେ କୋଉଠି ସମସ୍ୟା ରହୁଛି? ଆପଣଙ୍କର ସ୍ଥାନୀୟ ଲୋକ ଯାତାୟାତ କରୁଛନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି, ଏମାନେ ମଧ୍ୟ ବିଭାଗ ଅଧିକାରୀ ବାରମ୍ବାର ଜଣାଉଛି। ତେବେ ଅସୁବିଧା କୋଉଠି, କାହିଁ ହେଇପାରୁନି?
ସେଇଟା ତ ଆମେ ଜାଣିପାରୁନୁ କ'ଣ ପାଇଁ ହେଇପାରୁନି, କିନ୍ତୁ ଏ ରାସ୍ତା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା କରିବା ନିହାତି ଦରକାର। ଏଇଟା ନହେଲେ ବାର ବାର ଆକ୍ସିଡେଣ୍ଟ ହୋଇ ଚାଲିଛି ଆଉ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି। ଏ ରାସ୍ତାଟା ନିହାତି ହେବା ଦରକାର।
ସାର୍, ଆମେ ଦେଖୁଛୁ ପୁରା ରାସ୍ତାଟି ଧାମରା ବନ୍ଧ ସଂଯୋଗ କରୁଛି। ଧାମରା ବନ୍ଧ ପୁରା ମୁଖ୍ୟ ରାସ୍ତା, ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାଉଛି, ଲୋକମାନେ ଯାତାୟାତ କରୁଛନ୍ତି, ସ୍କୁଲ ପିଲା ମଧ୍ୟ ଯାତାୟାତ କରୁଛନ୍ତି। ତେବେ ସମସ୍ୟା ସାର୍ କୋଉଠି ରହୁଛି, କାହିଁକି ରାସ୍ତା କାମ ହେଇପାରୁନି?
ସେଟା ସମସ୍ୟା ଜନସାଧାରଣ, ସାଧାରଣ ଲୋକମାନେ କେହି ଜାଣିପାରୁଛି କି କ'ଣ ପାଇଁ ହେଉନି। ଏଠି ଆକ୍ସିଡେଣ୍ଟ ବହୁତ ଥର ହେଲାଣି। ଇଏ ତୁରନ୍ତ ନିର୍ମାଣ ନହେଲେ ୟା ଦ୍ୱାରା ଆମେ କାଟିଦେବୁ ରାସ୍ତାକୁ, ଲାଷ୍ଟକୁ ବାଧ୍ୟ ହେଇକି ପବ୍ଲିକ କାଟିବେ ରାସ୍ତାକୁ, ଆଉ କାଟି ସାରିଲା ପରେ ଯାଇ କାମ ହେବ।
ତ ଆପଣ ସାର୍ କ'ଣ ଭାବୁଛନ୍ତି, କାହିଁ ରାସ୍ତା କାମ ହେଇପାରୁନି, କ'ଣ ମାନେ ସମସ୍ୟା କୋଉଠି ରହୁଛି?
ସମସ୍ୟା ସାର୍ କେଉଁଠି ରହିବ, ସେଟା ହେଉଛି ଆମ ଉପରେ ନିର୍ଭର କରୁଛି। ଆମେ ଯେତେବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛୁ, ରାସ୍ତାଘାଟ ଖାଲି ରହିଛି, ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ଏଠି ଦାୟୀ କିଏ ହେବ? ଗଭର୍ଣ୍ଣମେଣ୍ଟ ହେବ ନା ନାହିଁ କିଏ? ଆଜି ରାସ୍ତା ଏଠି ଭଲ ନାହିଁ, ଖରାପ ଅଛି, କାଲିକି ପବ୍ଲିକ ରାସ୍ତା କାଟିଦେବେ, ସେଥିପାଇଁ ଦାୟୀ କିଏ ହେବ?
ତେବେ ବାରମ୍ବାର ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି, ଲୋକମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ମଧ୍ୟ ଆରଡି ଡିପାର୍ଟମେଣ୍ଟ ଜଣାଯାଇଛି। ତେବେ ସାର୍, ଆପଣ ଯାତାୟାତ କରୁଛନ୍ତି, ଆପଣ ତ ମାନେ ଏଇ ବାଟ ଦେଇକି ବହୁତ ଖାଲ ଖମା ରହିଛି, ଛୋଟ ପିଲା ଅଛନ୍ତି, କ'ଣ ସମସ୍ୟା ସବୁ ରହୁଛି?
ଏଥର ଅସୁବିଧା ଆମକୁ ବହୁତ ହେଉଛି ସାର୍।
ଆଜ୍ଞା।
ଗୋଟେ ଗାଡ଼ି ପାସ୍ କଲା ବେଳକୁ ଆମେ ଏଠି ପଦ୍ମପୁର ଗଲା ବେଳକୁ ଗୋଟେ ସାଇକେଲ ଆମେ ଏବେ ନେଇପାରୁନୁ ଆଜ୍ଞା। କାଲି ରାତିରେ ଏଠି ଗୋଟେ ସାଇକେଲ ନେଇକି କାଲି ଆମେ ଏଠି ଆଣ୍ଠିଏ ପାଣିରେ କାଲି ଆମେ ପଡ଼ିଛୁ, ଗୋଡ଼ ହାତ ସବୁ ଛିଣ୍ଡିକି ଯାହା ତ ଅବସ୍ଥା ହେଉଛି ଆଜ୍ଞା। ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା କ'ଣ, ପୁରା ପଦ୍ମପୁର ପର୍ଯ୍ୟନ୍ତ ଏ ରାସ୍ତାରେ ଆମେ ଯିବା ନାଗି ହଇରାଣ ହେଇଯାଉଛି ସାର୍।
ଗୋଟେ ଘଣ୍ଟା ଲାଗୁଛି।
ଗୋଟେ ଘଣ୍ଟା, ଗୋଟେ ଘଣ୍ଟା। ଏବେ ମୁଁ ସୁଦ୍ଧା ଏ ଭାର ହେଇନିକି ଚାଲିକି ଆସୁଛି। ସାଇକେଲିଂ ପାସ୍ କରି ହଉନି ଗାଡ଼ି ଗୋଟେ ଗଲା ବେଳକୁ। ଏଥର ଗାଡ଼ି ବାଲାଙ୍କ ସାଙ୍ଗରେ କ'ଣ ପାଟି କରିବ ନା ଯାନବାହନ ସାଙ୍ଗରେ କ'ଣ ପାଟି କରିବ କି ଲୋକ ବାକ ଆମେ କ'ଣ କରିବୁ?
କେତେ ବର୍ଷ ହେଲା ସମସ୍ୟା ଲାଗି ରହିଛି?
ଇଏ ବୋଧେ 5 ବର୍ଷ ଆଗରୁ ତ କାମ ତ ଯାହାକି ଚାଲିଥିଲା। ଯୋଉଠି ଟିକେ ଛିଣ୍ଡି ଯାଉଛି ଆଉ ତାକୁ କାମ କରିବା ପାଇଁ ଆଗ୍ରହ କରୁନାହାନ୍ତି। ଯୋଉଠି ତ ଛିଣ୍ଡିଲା ଛିଣ୍ଡିଲା, ଆଉ କ'ଣ।
ତେବେ ସାର୍ କ'ଣ ଭାବୁଛନ୍ତି, ମାନେ ଏଇ ଯେଉଁ ରାସ୍ତାଟି ଆପଣଙ୍କର ଖାଲ ଖମାରେ ଭର୍ତ୍ତି ହୋଇଛି, 5 ବର୍ଷ ହେଲା ସମସ୍ୟା ଲାଗି ରହିଛି, କାହିଁକି ରାସ୍ତା କାମ ହେଇପାରୁନି?
ରାସ୍ତା କାମଟା ମୁଁ କ'ଣ କହିପାରିବି ସାର୍, ରାସ୍ତା କାମ ହେଇପାରୁନି।
କ'ଣ କ'ଣ ସମସ୍ୟା ସବୁ ଲାଗି ରହିଛି?
ସମସ୍ୟା ତ ବହୁତ ଲାଗି ରହିଛି ସାର୍। ଏଇ ରାସ୍ତାଟା ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ଷା ପାଣି ହେଇଗଲାକୁ ଲୋକ ଯାତାୟାତ ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ଯେହେତୁ ଗୋଟେ ଗାଡ଼ି 10 ଚକିଆ କି 6 ଚକିଆ ପାସ୍ କଲା ବେଳକୁ ଲୋକମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହେତୁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ପରମିସନ୍ କରୁଛୁ, ସେ ରାସ୍ତାଟାକୁ ଟିକେ ମରାମତି କରନ୍ତୁ।
ତ ସମସ୍ତଙ୍କର କହିବା କଥା ହେଲା ଯେ ରାସ୍ତା ନିର୍ମାଣ ପାଇଁ ସମସ୍ତେ ଚାହୁଁଛନ୍ତି ଏବଂ ଏଇ ରାସ୍ତା ଦେଇ ଯେଉଁ ପ୍ରାୟ ଦୈନନ୍ଦିନ ହଜାର ହଜାର ଗାଡ଼ି ମଟର ଯାଉଛି ଏବଂ ଭଦ୍ରକରୁ ପଦ୍ମପୁର ଦେଇ ଯେଉଁ ବାଇପାସ୍ ରୋଡ଼ଟି ଅଛି, ବାଇପାସ୍ ରୋଡ଼ଟି ପୁରା ଧାମରା ସହିତ ସଂଯୋଗ କରୁଛି। ଲୋକଙ୍କର ଆଶା ଥିଲା ଧାମରା ବନ୍ଦ ରାସ୍ତାରେ ନିହାତି ଭାବରେ ଯେଉଁ 16 ଚକିଆ ଟ୍ରକ୍ ହେଉ ବା ଛୋଟ ଟ୍ରକ୍, ବଡ଼ ଟ୍ରକ୍ ପ୍ରତିଦିନ ଯାତାୟାତ କରୁଛି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମେ ନ୍ୟୁଜ୍ 18 ଓଡ଼ିଆ ଜରିଆରେ ସେ ବିଭାଗୀୟ ଅଧିକାରୀ ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ ତୁରନ୍ତ ଏ ରାସ୍ତା ପ୍ରତି ସମସ୍ୟାର ସମାଧାନ କରନ୍ତୁ ଏବଂ ଲୋକମାନଙ୍କର କିଭଳି ଯାତାୟାତ ସୁବିଧା ହେବ ସେ ନେଇ ସେମାନେ ଚେଷ୍ଟା ଜାରି ରଖନ୍ତୁ। ଭଦ୍ରକ ପଦମପୁର ପଞ୍ଚାୟତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଲାପଦର ପଞ୍ଚାୟତର କନପୁରୀ ଗାଁକୁ ନାହିଁ ପକ୍କା ରାସ୍ତା ଖଣ୍ଡିଏ। ବହୁ ଦାବି ପରେ 1 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ କନପୁରୀ ତାଲାପଦର ରାସ୍ତା 2013-14ରେ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନ ଭିତରେ ରାସ୍ତାରୁ ପିଚୁ ଓ ମେଟାଲ ବାହାରି ଖାଲ ସୃଷ୍ଟି ହୋଇଛି, ଯାହାଦ୍ୱାରା ଲୋକେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ବିଜେପୁର ଉପନିର୍ବାଚନ ସମୟରେ କନପୁରୀ ଗାଁକୁ ମାଳମାଳ ନେତା ଓ ମନ୍ତ୍ରୀ ଅଫିସର ଆସିଥିଲେ। ସମସ୍ତେ ରାସ୍ତା ମରାମତି ପାଇଁ ଦେଇଥିଲେ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିବା ପରେ ପ୍ରତିଶ୍ରୁତି କଥା ସମସ୍ତେ ଭୁଲି ଯାଇଛନ୍ତି। କନପୁରୀ ଗ୍ରାମବାସୀଙ୍କୁ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଗ୍ରାମବାସୀଙ୍କ ବହୁ ଦାବି ପରେ ନିର୍ମାଣ ହୋଇଥିଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। 1 କୋଟି 71 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି ପ୍ରଧାନମନ୍ତ୍ରୀ ସଡ଼କ। 4.5 କିଲୋମିଟର ରାସ୍ତାକୁ ପିଚୁ କରାଯାଇଛି, କିନ୍ତୁ ଅତ୍ୟନ୍ତ ନିମ୍ନମାନ କାମ ଯୋଗୁଁ ରାସ୍ତା କାମ ପିଚୁ ଉଠିଗଲାଣି, ମେଟାଲ ଉଠିଗଲାଣି। ଯାତାୟାତ ବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ତେବେ ଏ ଯେଉଁ ସମସ୍ୟା ଲାଗି ରହିଛି, ଗ୍ରାମବାସୀ କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ପାଇଛନ୍ତି, କାହିଁକି ରାସ୍ତା କାମ ଆଗାଇ ପାରୁନାହିଁ ଏବଂ ପକ୍କା ସଡ଼କ ପୁଣି ଥରେ ମରାମତି କରାଯାଉ ନାହିଁ, ସେ ସମ୍ପର୍କରେ ଆମେ ସିଧାସଳଖ ପଚାରି ବୁଝିବା କନପୁରୀ ଗ୍ରାମବାସୀକୁ। ଆମେ ଆଜି ଆସି ପହଞ୍ଚିଛୁ କନପୁରୀ ଗାଁକୁ। ସିଧାସଳଖ ଗ୍ରାମବାସୀକୁ ପଚାରି ବୁଝିବା ଏ ଯେଉଁ ରାସ୍ତା ନିର୍ମାଣ କାମ ଅଟକି ଯାଇଛି, କାହିଁକି ଅଟକି ଯାଇଛି, ସେମାନେ କାହାର ଦୃଷ୍ଟି ଆକର୍ଷଣ କରୁଛନ୍ତି ଏବଂ କ'ଣ ପ୍ରତିଶ୍ରୁତି ମିଳିଛି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଗାଁର ଜଣେ ବରିଷ୍ଠ ଯୁବକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କର ବହୁ ଦାବି ପରେ ତାଲପଦର କନପୁରୀ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କରାଯାଇଛି, କିନ୍ତୁ କ'ଣ ପାଇଁ ରାସ୍ତାଟେ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି?
ଆମେ କହୁଛୁ ଯେ ବର୍ତ୍ତମାନ ଯେତିକି ନେତା ମନ୍ତ୍ରୀମାନେ କହୁଛୁ ଯେ ଆମର ଗୋଟେ ପ୍ରଧାନମନ୍ତ୍ରୀ ଯୋଜନା ରାସ୍ତା ହେଇଥିଲା, और ସେ ରାସ୍ତାରେ ଏତେ ନିମ୍ନମାନର ଖରାପ କାମ ହେଇଛି ଯେ ଠିକାଦାରଙ୍କର ଦ୍ୱାରା ସେଟା ବର୍ତ୍ତମାନ ବର୍ଷେ ପରେ ମଧ୍ୟ ଉଫୁଡ଼ିଗଲା। और ବାରମ୍ବାର ଆମେ ସେ ରାସ୍ତାକେ, ଆମର ମୁଖ୍ୟ ରାସ୍ତା, ଆମର ପଞ୍ଚାୟତ ହେଉଛି ତାଲପଦର, और ତାଲପଦର କନପୁରୀର ମୁଖ୍ୟ ରାସ୍ତା, ଆମର ପଞ୍ଚାୟତ କଲେଜ ଅଛେ, ଆମର ଡାକ୍ତରଖାନା ଅଛେ, ପଞ୍ଚାୟତ ଅଫିସ୍ ଅଛେ, ଆମର ବାର୍ଦ୍ଧକ୍ୟ ଭତ୍ତା ନେଇ ଆସୁ ଆମେ ସେନ୍କେ। କିନ୍ତୁ କେନ୍ ହିସାବେ ସେ କାମ କଲେ ଯେ ବର୍ତ୍ତମାନ ବର୍ଷେ ବି ଯାଇ ନି ପାରିଲା और ସବୁ ଉଫୁଡ଼ି ଯାଇଛେ। ସେଟା ଆମେ ସବୁ ନେତାମାନଙ୍କୁ, ଅଫିସରମାନଙ୍କୁ, ବିଡ଼ିଓ ସାହେବକୁ ମଧ୍ୟ କହିଛୁ, କିନ୍ତୁ ସେଥିର୍ ପ୍ରତି ଆମେ କହିଲେ ଶୁଣୁଛନ୍, କିନ୍ତୁ କାମ ପ୍ରତି କିଛି ଧ୍ୟାନ ନି ଦେବା।
2013ରୁ ଖରାପ ହେଇଗଲାନ। ଆର୍ କର୍ମ କର୍ମ ବୋଲଛନ୍, କେହି ନେତାମାନେ ତ କରବାର୍ ନାଇଁ କି କିଛି ଗୋଟେ ପଦକ୍ଷେପ ନେଇ ନେବାର୍।
ତାହେଲେ ବର୍ତ୍ତମାନ ରାସ୍ତା କେମିତି ଅଛି?
ବର୍ତ୍ତମାନ ଛୁଆମାନେ କେନ୍ କୋଚିଂ ଯାଉଛନ୍, ତାଲପଦର ଗଲାବେଳେ ସବୁ ହେଠି ଉଠା ପଡ଼ୁଛନ୍, ଆକ୍ସିଡେଣ୍ଟ ବି ହଉଛି।
ତ ଏଇ ଯେଉଁ ଆପଣଙ୍କ ସମସ୍ୟା ଲାଗି ରହିଛି, ଆପଣ ବିଡ଼ିଓ, ଜିଲ୍ଲାପାଳ, ବିଧାୟକ ଦୋଷାରୋପ କରୁଛନ୍ତି କି?
ବା ଇଲେକ୍ସନ୍ ତ ଆସିଥିଲେ ନେତାମାନେ, ଆର୍ କର୍ମ ବୋଲଛନ୍, କିଛି ଗୋଟେ ନି କରବାର୍।
କ'ଣ ଆପଣ ବିଜେପୁର ଉପନିର୍ବାଚନରେ ଆସିଥିଲେ, ସମସ୍ତେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
କର୍ମା ବୋଲଛନ୍, ସବୁ ଇଲେକ୍ସନ୍ ପରେ ପରେ ସବୁ କାମ ହେବା ବୋଲି କହିକରି ଯାଇଛନ୍।
ଆରମ୍ଭ କଲେଣି?
ନାଇଁ କରବାର୍।
ବାସ୍ତବରେ କ'ଣ ରାସ୍ତା କାମ ନିମ୍ନମାନ କାମ ହୋଇଛି କି?
ନାଇଁ, ଏବେ ହେଇନାହାନ୍ତି। ଛୁଆମାନେ ସ୍କୁଲ ଗଲା ବେଲାକେ ବି ଅସୁବିଧାରେ ପଡ଼ୁଛନ୍ ସବୁବେଳେ ସେ କହୁଛନ୍। ଆଉ ତାଲପଦରକେ ଆମର ସବୁବେଳେ ଘର ବାହାରେ ହେଇଯାଉଛି, ସେଥିର୍ଲାଗି ଗେଟି ଉପୁଡ଼ି ଯିବା ବେଲେ ଚାଲିକିରି ବି ରାସ୍ତାରେ ଯାଇ ନେବାର୍।
ତ ରାସ୍ତା ଖରାପ କାମ କରିବା ଲାଗି ରାସ୍ତା ଖରାପ ହେଇଛି କି?
ରାସ୍ତା ଖରାପ ହେବା ଲାଗି ତ ବର୍ଷେ ନି ହେଇ ଖରାପ ହେଇଛି ରାସ୍ତା ସବୁ।
ନିମ୍ନମାନ କାମ ହେଇଛି କି?
ନିମ୍ନମାନ ନାହିଁ।
ତ କ'ଣ ଦାବି କରିବେ ଆପଣ?
ରାସ୍ତା ଆମର ସାଙ୍ଗେ ଭଲ ହଉ, ବାକି ଆମର କିଛି କହିବାର ନାହିଁ। ରାସ୍ତା ନ ହେବାର ଲାଗି ଏଠି ଅସୁବିଧା।
ଶୁଣୁଥିଲେ ଯେ ନିମ୍ନମାନ କାମ ଯୋଗୁଁ ରାସ୍ତା ଉପୁଡ଼ି ଯାଇଛି, ତୁରନ୍ତ ମରାମତି କରାଯାଉ। ଆମ ସହିତ ଗାଁର ବରିଷ୍ଠ ମହିଳାମାନେ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଯେଉଁ ରାସ୍ତାଘାଟ ଅଛି କେନ୍ତା ଅଛି?
ବହୁ ଅସୁବିଧା।
ଆମେ ବହୁତ ଅସୁବିଧା ଅଛନ୍ତି, ବୁଢ଼ା ବୁଢ଼ୀ ଲୋକ ଝୁଟିଆ ବୁଢ଼ୀ ପଡ଼ୁଛୁଁ। ଆମର ରାସ୍ତା ଆଉ ଭତ୍ତା କର, ଭଲ୍ କର, ଚଉଲ ନେଇଗଲା ବେଲକେ ଆମେ ବୁଢ଼ା ବୁଢ଼ୀ ଲୋକ ହିଟି ଝାବୁଡ଼ି ପଡ଼ୁଛୁଁ, ପିଲା ଛୁଆମାନେ ବି ପଡ଼ି ଯାଉଛନ୍। ବେଲେ ସେ ରାସ୍ତା ଟିକେ ଆମକର ଭଲ୍ କର। ସବୁ ଗେଠି ଗୁଟା ସବୁ ଉପୁଡ଼ି ଗଲେ ବେଲେ ଆମର କନପୁରୀନୁ ତାଲପଦରକେ ରାସ୍ତା ଟିକେ ଆମର ଭଲ୍ କର।
ଆପଣ କ'ଣ କହିବେ, କେମିତି ରାସ୍ତାଘାଟ କେନ୍ତା କରୁଛନ୍?
କନପୁରୀରୁ ତାଲପଦରକେ ଭଲ୍ କର। ସବୁ ବୁଢ଼ା ବୁଢ଼ୀ ଲୋକ ଆମେ ଯାଇ ଆସିନି ପାରବାର୍ କିଛି ନି। ଭତ୍ତା ଟଙ୍କା ନେଇ ଆସ ବୋଲଛନ୍, ଚଉଲ ନେଇ ଆସ ବୋଲଛନ୍। ଆମେ ଚାଲି କରି ଯିମୁ? ଆମେ ବୁଢ଼ା ବୁଢ଼ୀ ଲୋକ ଆରୁ ସାଇକେଲ ଯିମୁ କି କାଁଥି ଯିମୁ କେ? ବୋଇଲେ ତୁମେ ଭଲ୍ କର, ସବୁ ଉପୁଡ଼ି ଯାଉଛି ଆର୍ ସବେ ଅସୁବିଧା ହିଁ ପଡୁଛନ୍। ତୁମେ ଭଲ୍ କରି ଭଲ୍।
ଶୁଣୁଥିଲେ ଯେ ବରିଷ୍ଠ ନାଗରିକ, ଗାଁର ବୃଦ୍ଧାମାନେ ଅଭିଯୋଗ କରୁଛନ୍ତି ଯେ ରାସ୍ତା ଉପୁଡ଼ି ଯାଇଥିବାରୁ ଯାତାୟାତ କଲାବେଳେ ସେମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ଗାଁର ବରିଷ୍ଠ ଯୁବକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଗାଁର ଯେଉଁ ରାସ୍ତା ସମସ୍ୟା ଲାଗି ରହିଛି, କେବେଠୁ ଲାଗି ରହିଛି, ବାସ୍ତବରେ କ'ଣ ପାଇଁ ରାସ୍ତା କାମ ହୋଇପାରୁନି?
ନେତା MLA ମାନେ ତ ଆସିଥିଲେ, ଉପନିର୍ବାଚନ ହେଲା ବେଲେ କହୁଥିଲେ କରିନେମା, ହେଇଯିବା କାମଟା। କାମ ତ ଏତେ ଦିନ ହେଲା ନାଇଁ ହେଇପାରବାର୍।
ତ ରାସ୍ତା କାମ ବାସ୍ତବରେ କ'ଣ ନିମ୍ନମାନ କାମ ହେଇଛି କି?
ହଁ, ହେଇଛି, ନିମ୍ନମାନ କାମ ହେଇଛି, ହେଲେ କାମ ଠିକ୍ ସେ ହେଇପାରିନି, ଉଫୁଡ଼ି ଯାଉଛେ ସବୁ ଗେଟି ଗୁଟା।
କ'ଣ ଆପଣ କ'ଣ କହିବେ, ରାସ୍ତାଟା କେମିତି ଅଛି,
ଖରାପ ହେଇଛି ଆଜ୍ଞା, ଆର୍ କାଁ କର୍ମା।
କେମିତି ଯାଉଛନ୍ତି, କ'ଣ କରୁଛନ୍ତି,
ଯାଉଛନ୍ ପିଲା ଛୁଆମାନେ ହିଟି ପଢ଼ୁଛନ୍, କଲେଜ ଯାଉଛନ୍ ପିଲାମାନେ, ବହୁତ ଆଘାତ ବି ହଉଛନ୍, ମୋଟର ସାଇକେଲରେ ଯାଉଛନ୍, ପଢ଼ି ଯାଉଛନ୍ ଯେ, ଆଉ ସେଟା ବହୁତ ଖରାପ ହେଇଯାଇଛି।
କ'ଣ ଦାବି କରିବେ?
ଭଲ୍ ହଉ କାମ ବୋଲିକିରି କହେମା ସେନେ ଆଜ୍ଞା, କାଣା।
ଦାବି ପୂରଣ ହେଲେ କ'ଣ କରିବେ? ଆନ୍ଦୋଳନ କରିବେ କି?
ହଁ, ଦାବି ନାଇଁ ହେଲେ କହିବା ଫେର୍।
ଆନ୍ଦୋଳନ କରିବେ?
ହଁ।
କୁହନ୍ତୁ।
କରିବେ।
ଶୁଣୁଥିଲେ ଯେ ତୁରନ୍ତ ରାସ୍ତା ମରାମତି କରାଯାଉ, ରାସ୍ତା ମରାମତି ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ବିଜେପୁର ଉପନିର୍ବାଚନରେ ଏହି ଗାଁକୁ ସମସ୍ତେ ଆସିଥିଲେ, ନେତା ଆସିଥିଲେ, ମନ୍ତ୍ରୀ ଆସିଥିଲେ, ବିଧାୟକ ମଧ୍ୟ ଆସିଥିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଥିଲେ। ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଏହି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିମ୍ନମାନ କାମର ଘଟଣାର ତଦନ୍ତ କରାଯିବ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ ଶୀଘ୍ର ରାସ୍ତା ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଇତିମଧ୍ୟରେ 2 ମାସ ବିତିଗଲାଣି, ତଥାପି ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇନାହିଁ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କନପୁରୀ ଗାଁର ଏଇ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାଟି ଅଛି, ଯେଉଁ ସମସ୍ୟାଟି ଲାଗି ରହିଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜରୁର ଦେଖୁଥିବେ ଏବଂ କିପରି ଭାବେ ଏହି ଘଟଣାର ତଦନ୍ତ କରାଯିବ ଏବଂ ଯଥାଶୀଘ୍ର ଯେଉଁ ରାସ୍ତାଟି ଦୟନୀୟ ଅବସ୍ଥାରେ ପଡ଼ିଛି ତାକୁ ତୁରନ୍ତ ମରାମତି କରାଯିବା ପାଇଁ ତ୍ୱରିତ ପଦକ୍ଷେପ ନେବେ, ସେ ଦିଗରେ ଆମେ ଆଶା ରଖୁଛୁ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ କନପୁରୀ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବେଶୀ ଦିନ ଯାଇନି, ଖୁବ୍ କମ୍ ଦିନ ଯାଇଛି ବିଜେପୁର ନିର୍ବାଚନକୁ। ମାଳମାଳ ନେତା, ମନ୍ତ୍ରୀ, ବିଧାୟକଙ୍କର ସୁଅ ଛୁଟିଥିଲା ଏଠିକି। କନପୁରୀ ଗାଁ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା, ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ରଞ୍ଜନ ଦେବତା। କିନ୍ତୁ ନିର୍ବାଚନ ସରିଗଲା, ନେତାମାନେ ତାଙ୍କର ପ୍ରତିଶ୍ରୁତି ମଧ୍ୟ ଭୁଲିଗଲେ। କନପୁର ଗାଁବାସୀ ସେଇଭଳି ରାସ୍ତା ସମସ୍ୟାକୁ ନେଇକି ଯୁଝି ହେଉଛନ୍ତି। ରାସ୍ତା ସମସ୍ୟା କେବଳ ବିଜେପୁରର କନପୁରୀ ଗାଁ ନୁହେଁ, ସାରା ରାଜ୍ୟରେ ଏଭଳି ସ୍ଥିତି। ଗାଁ ଗହଳିରେ ରାସ୍ତା ଖଣ୍ଡେ ପାଇଁ ଲୋକମାନେ ପ୍ରଶାସନ ଏବଂ ସରକାରଙ୍କ ପାଖରେ ମୁଣ୍ଡ ବାଡ଼ାଉଛନ୍ତି, କିନ୍ତୁ ତାଙ୍କର ସମସ୍ୟା ଦୂର ହୋଇପାରୁନାହିଁ। ସେଇଭଳି ଏକ ସମସ୍ୟା ରହିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ହରିପୁର ପଞ୍ଚାୟତର ସିଜୁବାଡ଼ି ଗାଁରେ। ଏ ଗାଁରେ ସଂଯୋଗ ପାଇଁ ପକ୍କା ରାସ୍ତା ଖଣ୍ଡେ ନାହିଁ, ମାଟି ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। 300 ପରିବାର ପାଇଁ ରହିଛି ଗାଁ ମୁଣ୍ଡରେ ଏକମାତ୍ର ନଳକୂଅ, ତା ଉପରେ ସମସ୍ତେ ନିର୍ଭରଶୀଳ। ପ୍ରତି ନିର୍ବାଚନ ଆସିଲେ ଲୋକଙ୍କୁ ମୌଳିକ ସମସ୍ୟା ଦୂର ପାଇଁ ମିଳୁଛି ଗଦା ଗଦା ପ୍ରତିଶ୍ରୁତି, ଯେମିତି କନପୁରା ଗାଁରେ ମିଳିଥିଲା ବିଜେପୁର ଉପନିର୍ବାଚନ ବେଳେ, କିନ୍ତୁ ସମସ୍ୟା ଦୂର ହୋଇପାରୁନାହିଁ। ସମସ୍ୟା ଦୂର ପାଇଁ ସରପଞ୍ଚ, ଜିଲ୍ଲାପାଳ, ବିଡିଓଙ୍କୁ ମଧ୍ୟ ଜଣାଇ ସାରିଲେଣି ଗାଁ ଲୋକେ, ବାରମ୍ବାର ଭେଟୁଛନ୍ତି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟା ସେମିତି ସମସ୍ୟାରେ ରହିଯାଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଜୁବାଡ଼ି ଗାଁରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବାରମ୍ବାର ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି, ତା ସତ୍ତ୍ୱେ ରାସ୍ତା ଖଣ୍ଡିଏ ପାଇପାରୁନାହାନ୍ତି ସିଜୁବାଡ଼ି ଗାଁ ଲୋକେ। କୋଉଠି ରହିଯାଉଛି ସମସ୍ୟା?
ସତ କଥା ଶକ୍ତି ସେଇ ଯେ ଆପଣ କହୁଥିଲେ ଯେ ଗଦା ଗଦା ପ୍ରତିଶ୍ରୁତି ମିଳୁଛି, ଇଏ ତ ପ୍ରତ୍ୟେକ 5 ବର୍ଷରେ ଥରେ ମିଳୁଛି। ତା ମଝିରେ ଯଦି ଉପନିର୍ବାଚନ ହେଲା ତାହେଲେ ଆହୁରି କଥା ଆହୁରି ପର୍ଯ୍ୟନ୍ତ ବଢିଯାଏ। ତ ବାରମ୍ବାର ନେତାମାନେ ଆସନ୍ତି, ବୁଲନ୍ତି, ଏମାନଙ୍କ ପାଖରେ ବହୁତ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଯେତେବେଳେ କାମ କରିବାର କଥା ଆସେ ସେତେବେଳେ ସମସ୍ତେ ନିରବି ଯାଆନ୍ତି, କାରଣ ନିର୍ବାଚନ ସରିଗଲା ପରେ ଭୋଟରମାନଙ୍କ ପାଖରେ ତାଙ୍କର କିଛି କାମ ନଥାଏ। ଠିକ୍ ସେମିତି ଏକ ଉଦାହରଣ ଇଏ ହେଉଛି ସିଜୁବାଡ଼ି ଗାଁ। ତ ଏଇ ଯୋଉ ହରିପୁର ପଞ୍ଚାୟତ ରେମୁଣା ବ୍ଲକର ସିଜୁବାଡ଼ି ଗାଁ, ଆପଣ ଦେଖନ୍ତୁ ଏଇ ଯୋଉ ଗାଁର ଲୋକମାନେ ଏଠି ଅଛନ୍ତି, ଏମାନେ ଆଜି ନୁହେଁ ଦୀର୍ଘ ଦିନ ଧରିକି ଏଇ ସମସ୍ୟା ଭୋଗୁଛନ୍ତି। ତ ଏଇ ଯୋଉ ଦେଖୁଛନ୍ତି ଆପଣ ଯୋଉ ଟ୍ୟୁବୱେଲଟି ଦେଖୁଛନ୍ତି, ଏ ଟ୍ୟୁବୱେଲ ହେଉଛି ଗାଁ ମୁଣ୍ଡରେ ଗୋଟିଏ ଟ୍ୟୁବୱେଲ, ଯୋଉଠି 300ରୁ ଅଧିକ ଘର ପରିବାର ରହୁଛନ୍ତି। ଆଉ ସେମାନେ ସମସ୍ତେ ହେଉଛନ୍ତି ଅନୁସୂଚିତ ଜାତି ଆଉ ଜନଜାତିର ଲୋକମାନେ, ଯୋଉଥିପାଇଁ କି ବୋଧହୁଏ ସରକାରଙ୍କ ପାଖରେ ଏମାନଙ୍କ କଥା ପହଞ୍ଚି ପାରୁନାହିଁ। ଏମାନଙ୍କ ଭିତରେ ଲୋକ ପ୍ରତିନିଧି ଜଣେ ବଛାଯିବା ଦରକାର, ଯିଏ ଯାଇକରି ୟାଙ୍କ କଥାକୁ ନେତାମାନଙ୍କ ପାଖରେ, ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ପହଞ୍ଚାଇ ଦେଇପାରିବ। ମୋ ସହିତ ମାଉସୀ ଅଛନ୍ତି, ଆମେ କଥା ହେବା। ମାଉସୀ, କଣ ଆକ୍ଚୁଆଲି ସମସ୍ୟା ଆପଣଙ୍କ ଗାଁରେ କଣ ଅଛି?
ଆମର ଏଠି ତ ପାଣି ନେଇ ଇଏ କରି ହେଉନି, ଧରିବନି। ଆଉ ପୋଖରୀ ଗୋଟେ ହେଇଛି, ପୋଖରୀ ଅସନା ହେଇକି ପଡ଼ିଛି। ଆଉ ବର୍ଷା ହେଲେ ଆମେ ଘରୁ ବାହାରି ପାରିବାନି, ଆଉ ପାଣି ଟିକେ ପାଇବାନି। ଆଉ ଯିଏ ତ ଆସୁଛୁ ଖାଲି ହଁ ହଁ କହିଦଉଛୁ, ଚାଲିଯାଉଛୁ, କିଛି କହୁନାହାନ୍ତି। ହଁ କରିଦେବା, ଇଏ ନେତା ଆଇଲା କରିଦେବା, ସେ ନେତା ଆଇଲା କରିଦେବା।
ତାହେଲେ ଏଇ ଯୋଉ ପ୍ରତ୍ୟେକ ଥର ଯଦି ଏଇ ନେତା କହୁଛନ୍ତି, ତାହେଲେ ଆପଣ ଗୋଟେ ଭଲ ନେତା ବାଛୁନାହାନ୍ତି କାହିଁକି?
ଆଉ ଆମେ ବାଛିଥିଲେ ତ କାହିଁ କିଛି ତ କଲାନି।
ପ୍ରତ୍ୟେକ ଥର ଏମାନଙ୍କ ପୁଞ୍ଜା ପୁଞ୍ଜା ପ୍ରତିଶ୍ରୁତି ମିଳେ, ଆଉ ପ୍ରତିଶ୍ରୁତି ମିଳିବା ପରେ ତାପରେ ସେମାନେ ଭଲ ନେତା ବାଛି ପୁଣି ଥରେ ନେତା ବାଛିଥାନ୍ତି, କିନ୍ତୁ ପ୍ରକୃତରେ ସମସ୍ୟାର ସମାଧାନ ହୁଏ ନାହିଁ। ମୋ ସହିତ ଆଉ ଜଣେ ମହିଳା ଅଛନ୍ତି, ଆମେ କଥା ହେବା। ପ୍ରକୃତରେ ସମସ୍ୟାର ବାଟ କଣ? ଏଇ ଏ ବିଷୟରେ କାହା କାହା ପାଖକୁ ଆପଣ ଯାଇଛନ୍ତି ଆଉ କଣ କଣ ପ୍ରତିଶ୍ରୁତି ପାଇଛନ୍ତି?
ସେସବୁ ଲୋକ ପାଖକୁ ଯିବା ହଉଛି, ସେ ତ କିଛି କଥା ଶୁଣୁନାହାନ୍ତି। ଏଇଠି ରାସ୍ତା ଅସୁବିଧା, ରାସ୍ତା ନାହିଁ, ଗୋଟେ ପାଣି ପାଇପ୍ ନାହିଁ, ଆର୍ ଗଡ଼ିଆ ଗୋଟେ ଅଛି, ସେ ବି ଅପରିଷ୍କାର ହେଇକି ରହିଛି। ଆର୍ ଏମିତିକା ସବୁ ଅସୁବିଧା ରହିଛି। ଏ ନେତା ଆସିଲା, ହଁ ଏଇଟା କରିଦବା, ଭୋଟଟା ଦେଇ ପାଇଗଲା, ତାର ସରିଗଲା, ଆଉ ତାର ମନେକର କିଛି କାମ ରହୁନି। ଯେତେବେଳେ ଯାଇ ଯିବା ଆଉ 10 ଥର ଗଲେ ବି ତାର ମନେ କହିବ ହଁ ହଁ ବୁଝିବା ବୁଝିବା, ସବୁ ବୁଝିବା, ସରିଗଲା।
ବୁଝିବାର କଥା ସରିଯାଏ ତ ଠିକ କଥା ଯେ ବୁଝିବାର କଥା ସରିଯାଏ, ଏମାନଙ୍କ ପାଖରେ ତାର କିଛି ମାନେ ରହେ ନାହିଁ। ପ୍ରକୃତରେ ଏ ବିଷୟ ନେଇକି ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ, ଆପଣ କୋଉ କୋଉ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ନହେଲେ ରାଜନୈତିକ ବ୍ୟକ୍ତିଙ୍କ କଥା କୁହନ୍ତୁ, ଲୋକ ପ୍ରତିନିଧିଙ୍କ କଥା କୁହନ୍ତୁ, କାହା କାହା ପାଖକୁ ଯାଇଥିଲେ, ସେମାନେ କେତେଥର ଆପଣଙ୍କୁ ଏମିତି ପ୍ରତିଶ୍ରୁତି ଦେଇସାରିଛନ୍ତି?
ଆମେ ଯାଇଥିଲୁ, ଏମାନଙ୍କ କତିକି ଯାଇଥିଲୁ, ଏମପି କତିକି ଯାଇଥିଲୁ, ସମସ୍ତଙ୍କୁ କହିଛୁ ଆମେ ସବୁ ଦେଖିବା କରିବା, ଆଉ ସବୁ ତ ଦେଖିବା ଦେଖିବା କହୁଛନ୍ତି। ଆଉ
ତ କଣ କଲେ, କୋଉ ଜାଗାରେ ପ୍ରକୃତରେ ଅଟକି ଯାଇଛି ଏ କାମ? ଆପଣ ତ ନିଶ୍ଚିତ ଦୌଡ଼ା ଦୌଡ଼ି ଯେତେବେଳେ କରୁଛନ୍ତି ବୁଝୁଥିବେ ଯେ ପ୍ରକୃତରେ କୋଉ ପଏଣ୍ଟରେ ଅଟକି ଯାଇଛି କାମ।
ତେଣୁ ଆମର ଏଠି ସବୁ ଆଦିବାସୀ ହରିଜନ ଲୋକ, ଆମର ନେତା ଜଣେ କେହି ନାହାନ୍ତି, ସବୁ ଖଟିକିଆ ମଜୁରିଆ ଲୋକ। ଆଉ ଆମେ ଯାହାକୁ ବି ଯାଉଛୁ ଏମଏଲଏ ଏମପି କତିକି, ସେ କହୁଛନ୍ତି କି ହଁ କରିବା ଦେଖିବା। ଏର କଥା ଚାଲିଛି 30 ବର୍ଷ ହେଲାଣି, କାଦ ପାଣିରେ ରହୁଛୁ, ପାଣିର ଅସୁବିଧା, ବନ୍ୟା ହେଲେ ଏଇଠି ଆଣ୍ଠିଏ ବେକେ ପାଣି ହଉଛି।
ତ ନିଶ୍ଚିତ ଭାବେ ଯେ ଏଇ ଯୋଉ ପ୍ରୋଗ୍ରାମରେ ଆମେ ଆସିଛୁ, କହିବେ ଜନତା ଶୁଣିବେ ସରକାର, ଇଏ କଥା ହଉଛି ଠିକ ସେଇଆ ଯେ ଯେତେବେଳେ ଲୋକମାନଙ୍କ କଥା ଲୋକ ପ୍ରତିନିଧିଙ୍କ ପାଖରେ ପହଞ୍ଚି ପାରୁନି, ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚି ପାରୁନି, ଠିକ ସେତିକି ବେଳେ ଆମେ ଆସି ପହଞ୍ଚୁଛୁ, ଏମାନଙ୍କ କଥା ତାଙ୍କ ପାଖରେ ପହଞ୍ଚେଇବୁ। ଏଇମାନଙ୍କ କଥା ଯୋଉ ଆପଣ ଯଦି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଲୋକ ପ୍ରତିନିଧି କୁହନ୍ତୁ ବା ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ ବା ଜିଲ୍ଲା ପ୍ରଶାସନର କଥା କୁହନ୍ତୁ, ଯିଏ ବି ଦେଖୁଥିବେ, ପ୍ରକୃତରେ ଏମାନଙ୍କ କଥା ଯଦି ଆପଣ ପ୍ରକୃତରେ ଦେଖୁଛନ୍ତି ତାହେଲେ ଏମାନଙ୍କ ସମସ୍ୟାର ସମାଧାନ କରିବାର ବାଟ ନିଶ୍ଚିତ ଭାବେ ଖୋଜି ବାହାର କରିବା ଦରକାର। ତ ଆପଣ କୁହନ୍ତୁ, ଏଇ ଯୋଉ ବର୍ଷା ଦିନରେ ଆପଣ ଜଣେ ମା ଭାବେ ଯୋଉ ଛୁଆକୁ କେତେ ସମସ୍ୟା ହଉଥିବ, ସ୍କୁଲ ଯିବା କଥା କୁହନ୍ତୁ ତ ଡାକ୍ତରଖାନା ଯିବା କଥା କୁହନ୍ତୁ, ମା ଭାବେ ଆପଣ କଣ ଅନୁଭବ କରୁଛନ୍ତି?
ବହୁତ ହଇରାଣ, ମାନେ ବର୍ଷା ମାନେ ବନ୍ୟା ଦିନ ଏତେ ଏତେ ପାଣି ହୁଏ ଯେ ଛିଡା ହବ, ମାନେ ଆମେ ବାହାରିକି ଯାଇପାରୁନି। ଯେତେବେଳେ ବନ୍ୟା ଆସିବ ଏଠି କେହି ଜଣେ ମାନେ ଦେଖିବା ପାଇଁ ନାହାନ୍ତି। ଏତେ ଅଛନ୍ତି ସବୁ ଏଠି, ମାନେ ନେତାମାନେ ଅଛନ୍ତି ସବୁ, ମାନେ ବନ୍ୟା ଫନ୍ୟା ହେବ ଯେତେବେଳେ କେହି ପାଖ ଭିଡ଼ିବେନି। ଆମେ ଯୋଉ ହୀନସ୍ତା ହେଇ ଏତେ ଏତେ ପାଣିରେ ହଉଛୁ ବୁଡ଼ିଯାଏ, ଟ୍ୟୁବୱେଲ ଫିବଲ ବୁଡ଼ିଯାଏ, ଆମେ ବହୁତ ହୀନସ୍ତା, ପାଣି ଟିକେ ପିଇବା ପାଇଁ ବି ବହୁତ ହଇରାଣ ହେଇ, କିନ୍ତୁ କେହି ଆସନ୍ତିନି।
ପ୍ରକୃତରେ ଯଦି ପିଇବା ପାଣିର ସମସ୍ୟା ଏଇ ଗୋଟିଏ କଥା ଅଛି, ଏତେ ବଡ ସମସ୍ୟା ଅଛି ପିଇବା ପାଣି, ତ ଟ୍ରାକ୍ଟର ଯୋଗେ ଦିଆଯାଇ ପାରନ୍ତା। ନିର୍ଦ୍ଦିଷ୍ଟ ଭାବେ ଆପଣ କାହା ସହିତ ଆଲୋଚନା କରିଛନ୍ତି ପଞ୍ଚାୟତ ସ୍ତରରେ?
ପଞ୍ଚାୟତ ସ୍ତରରେ ଆମେ ତ ସବୁ ନେତା, ଏମଏଲଏ, ଏମପି ସମସ୍ତଙ୍କ ପାଖରେ ଆମେ ନିଜର ଅସୁବିଧା ଯାଇକି ଶୁଣାଇଛୁ କି ଆମେ ଦୀର୍ଘ 30 ବର୍ଷ ଧରି ଏ 200ରୁ 300 ପରିବାର ଏଇ ଗାଁରେ ହେଲା ରାସ୍ତା କାଦୁଅ, ପାଣି ଟ୍ୟୁବୱେଲରେ ପାଣି ରହୁନି ଅଧେ ଟାଇମ୍, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ତେଣୁକରି ଆମର ଯୋଉ ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ପୁଣି ଅପରିଷ୍କାର ହେଇକି ଦୁନିଆ ଅପରିଷ୍କାର ହେଇକି ପଡିଛି। ସେ କୌଣସି ନେତା ଲୋକ ପାଖକୁ ଆମେ ଗଲାବେଳକୁ ସିଏ କହୁଛନ୍ତି ଯେ ଆମେ କରିବା କରିବା, ସବୁ ମନସ୍ତୁତି ଦେଉଛନ୍ତି, କିନ୍ତୁ କୌଣସି ଲୋକ ଆମକୁ କିଛି ସେମିତି କହୁନାହାନ୍ତି କି କରୁନାହାନ୍ତି କି ଆସିକି ହେଲା ଦେଖା ବି କରୁନାହାନ୍ତି।
ନିର୍ଦ୍ଦିଷ୍ଟ ଭାବେ କେବଳ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ଫଳ ପାଇପାରୁନାହାନ୍ତି ଲୋକେ। ତ ପ୍ରକୃତରେ କଥା ଯେ ଏଇ ଯୋଉ କଥା ଆପଣ ଦେଖିଲେ ଏଠି, ଏ କଥା କଣ କଲେ ସମାଧାନ ହେଇପାରିବ? କଣ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବେ କୁହନ୍ତୁ ଯେ କଣ ପ୍ରୋଜେକ୍ଟ ଆଣିଲେ ଏଇଠି ସମାଧାନ ହେଇପାରିବ? ଯଦି ଏଇ କାର୍ଯ୍ୟକ୍ରମକୁ ସରକାର ଦେଖୁଛନ୍ତି ବା ଲୋକପ୍ରତିନିଧିମାନେ ଦେଖୁଛନ୍ତି, ସେ ସମାଧାନ ବାଟ ଆପଣ କୁହନ୍ତୁ।
ଆଙ୍କ ଗାଁରେ ଗୋଟେ ଭଲ ନେତା ଗୋଟେ ବାଛିକି ସେ ଯାଇକି ନେତା ଆମର ଯେଉଁ ପ୍ରିୟ ସାଂସଦ ରବୀନ୍ଦ୍ର କୁମାର ଜେନା ଅଛନ୍ତି, ଯଦି ତାଙ୍କ ପାଖରେ ଏମାନେ ଯାଇକି ପହଞ୍ଚି ପାରନ୍ତେ, ମୁଁ ଆଶା କରୁଛି ତାଙ୍କ ଗାଁର ସବୁ ସମସ୍ୟାର ସମାଧାନ ଏମପି କରିପାରିବେ।
କେବଳ ଏମପି କରିପାରିବେ, ପ୍ରଶାସନିକ ଅଧିକାରୀମାନଙ୍କର କଣ କିଛି ଦାୟିତ୍ୱ ନାହିଁ ଏଥିରେ?
ହଁ ଅଛି। ଇଏ ଯାଇକି ପ୍ରଶାସନ ତାଙ୍କ ଗାଁ କମିଟି ଯାଇକି ପ୍ରଶାସନ ଅଧିକାରୀଙ୍କ ପାଖରେ ଯାଇକି ଆପ୍ଲିକେସନ ଯାଇକି ଦେଲେ, ତାଙ୍କର ଅସୁବିଧାକୁ ଜଣେଇଲେ ସେମାନେ ନିଶ୍ଚୟ ଏହାର ଉଦ୍ଧାର କରିପାରିବେ।
ତ ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତା ପାଇଁ କେତେ ଟଙ୍କାର ପ୍ରକଳ୍ପ ଦରକାର ଆଉ ଟ୍ୟୁବୱେଲ ପାଇଁ ଆଉ କେତୋଟି ଟ୍ୟୁବୱେଲ ଦରକାର?
ଟ୍ୟୁବୱେଲ ତ ଆଉ ଦୁଇଟା ହେଲେ ଭଲ ହେଇଯିବ, ଭଲ ହୁଅନ୍ତା। ମୁଁ ଭାବୁଛି ଏଠି ଗୋଟେ ନୂତନ ପାଣି ପମ୍ପ ଗୋଟେ ଉଦ୍ଘାଟନ କଲେ ବହୁତ ଭଲ ହୁଅନ୍ତା। ଆଉ ରାସ୍ତା ପାଇଁ ମିନିମମ୍ ଏଇଠୁ ତାଙ୍କର ଟୋଟାଲ 8ରୁ 10 ଲକ୍ଷ ଟଙ୍କା ସାଙ୍କସନ ହେଲେ ଆରାମସେ ଲୋକ ଯାତାୟାତ କରିପାରନ୍ତେ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଯଦି ଏଇ ପ୍ରୋଗ୍ରାମକୁ ଲୋକପ୍ରତିନିଧି ଆଉ ପ୍ରଶାସନିକ ଅଧିକାରୀମାନେ ଦେଖୁଛନ୍ତି, ତାହେଲେ ଜଣେ ସାଧାରଣ ଲୋକ ଭାବେ, ଗାଁ ଲୋକ ଭାବେ ତାଙ୍କର ଯୋଉ ପରାମର୍ଶ ରହୁଛି ଯେ ତାଙ୍କର ଏଇଟା 8ରୁ 10 ଲକ୍ଷ ଟଙ୍କା ହେଲେ ରାସ୍ତା ହେଇପାରିବ, ଛୋଟ ଗୋଟେ ଦୁଇଟି ଟ୍ୟୁବୱେଲ ହେଲେ ଏ ଗାଁର ପାଣିର ସମସ୍ୟା ଦୂର ହେଇପାରିବ। ଆଉ ଯଦି ପଞ୍ଚାୟତ ତରଫରୁ ଏ ପୋଖରୀର ପୁନରୁଦ୍ଧାର କରାଯାଏ, ଚାରିପଟରେ ଆଡ଼ି କରିଦିଆଯାଏ ବା ଘାଟ କରିଦିଆଯାଏ, ତାହେଲେ ଏ ଗାଁର ଆଉ ସମସ୍ୟା ରହିବ ନାହିଁ। ଏ ଯୋଉ 300 ପରିବାର, ଏ 300 ପରିବାର ଯଦି ଦୁଃଖ କଟିଯିବ, ତାହେଲେ ଏଇ ପଞ୍ଚାୟତ ସ୍ତରର କଥା କୁହନ୍ତୁ, ଜିଲ୍ଲା ସ୍ତରର କଥା କୁହନ୍ତୁ, ତାହେଲେ ଗୋଟେ ସଫଳତାର ଆଉ ଗୋଟେ ସୋପାନ ମଧ୍ୟ ଆଗକୁ ଯାଇପାରିବ ପ୍ରଶାସନ ବା ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ତ କଥା ହଉଛି ଯେ ଏଇ ଯୋଉ ଛୋଟ ଛୋଟ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ଏବେ ଆପଣଙ୍କର ସିଦ୍ଧାନ୍ତ ଯେ କଣ କରିବେ ଆଉ କଣ ନ କରିବେ। ସତୀଶ ଭାଇ।
ଧନ୍ୟବାଦ ରାଜକିଶୋର। ରାଜକିଶୋର ଆମ ପ୍ରତିନିଧି ସିଜୁବାଡ଼ି ଗ୍ରାମବାସୀଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ସେମାନଙ୍କ ମୁହଁରୁ ଶୁଣୁଥିଲେ। ଦୀର୍ଘ ବର୍ଷ ଧରି ସେମାନଙ୍କର ସମସ୍ୟା ପିଇବା ପାଣିକୁ ନେଇକି, ରାସ୍ତାକୁ ନେଇକି ଲୋକମାନେ ଜୁଝୁଛନ୍ତି। ଲୋକପ୍ରତିନିଧି ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ସମସ୍ୟାର ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଏ କାର୍ଯ୍ୟକ୍ରମ ସେମାନଙ୍କର ସମସ୍ୟାର ସମାଧାନ ପାଇଁ ବାଟ ଖୋଲିବା ଆଶା କରିବା। ସରକାରଙ୍କର ନିଦ ଭାଙ୍ଗିବ, ପ୍ରଶାସନର ନିଦ ଭାଙ୍ଗିବ ଏବଂ ରାସ୍ତାଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ ହୋଇପାରିବ ଆମେ ଆଶା କରିବା। ଯିବା ଜଗତସିଂହପୁର ଜିଲ୍ଲା। ଏଠି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ନୂଆପାଟଣା ଠାରୁ ଓଡ଼ିଶା ଯାଏ 5 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ଜିଲ୍ଲା ସଦର ମହକୁମାକୁ ସଂଯୋଗ କରୁଛି ମୁଖ୍ୟ ରାସ୍ତା। ଦୀର୍ଘ ବର୍ଷ ହେଲା ରାସ୍ତା ମରାମତି ହୋଇପାରୁନି, ଫଳରେ ଦୈନନ୍ଦିନ ଯାଆସ ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ରାସ୍ତାର ଦୁରବସ୍ଥା ପାଇଁ ବସ୍ ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତା ମରାମତି ପାଇଁ ବିଭାଗ ଅଧିକାରୀଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି, ହେଲେ କିଛି ପଦକ୍ଷେପ ନିଆଯାଇନାହିଁ। ରାସ୍ତାକୁ ନେଇ ଅସନ୍ତୋଷ ଥିବା ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ନୂଆପାଟଣା ଛକଠାରୁ ଓଡ଼ିଶା ପର୍ଯ୍ୟନ୍ତ ରାସ୍ତା, ଯେଉଁ ରାସ୍ତାର ବ୍ୟବଧାନ ରହୁଛି ପାଖାପାଖି 5 କିଲୋମିଟର। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ 2010 ମସିହାରେ ଏଥିରେ ପିଚୁ କାମ ହୋଇଥିଲା ଏବଂ 2010 ମସିହାଠାରୁ ଏ ରାସ୍ତାର ମରାମତି ହୋଇନାହିଁ। ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ହୋଇଛି। ତେଣୁ ଏହି ରାସ୍ତା ଦେଇକି ଦୈନନ୍ଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିଲେ, କାରଣ ମୁଖ୍ୟ ରାସ୍ତା ସଂଯୋଗୀକରଣ ହେଉଛି ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ଏବଂ ନାଉଗାଁ ବ୍ଲକକୁ। ତେଣୁ ଏଠି ସାଧାରଣ ଲୋକମାନେ, ଯେଉଁ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ପଚାରି ବୁଝିବା ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ କାହାକୁ କ'ଣ ଜାଣିଛନ୍ତି, କ'ଣ କହିବେ ବର୍ତ୍ତମାନ ଏ ରାସ୍ତା ସମ୍ପର୍କରେ?
ଆମେ ରାସ୍ତା ଉପରେ ପୁରା ନିର୍ଭରଶୀଳ ଏଇ ଅଞ୍ଚଳ।
କେବେଠାରୁ ରାସ୍ତା ହେଇଥିଲା?
ଇଏ ପ୍ରାୟ 10 ବର୍ଷ ପୂର୍ବରୁ ଏ ରାସ୍ତା ହେଇଥିଲା, ଆଉ ତାପରେ ମୋଟେ ରିପେୟାରିଂ ହେଇନି, କିଛି ସରକାରଙ୍କର କିଛି ଧ୍ୟାନ ନାହିଁ। ଖାଲି ମଝିରେ ମଝିରେ ଶୁଣା ହେବ ଟେଣ୍ଡର ହେଉଛି, ଟେଣ୍ଡର ହେଉଛି। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ହଁ କାମ ହେବ, ହଁ କାମ ହେବ, କିନ୍ତୁ ବହୁତ ଦୁଃଖ ଦୁର୍ଦଶାରେ ପଡ଼ୁଛନ୍ତି। ଗୋଟିଏ ବସ୍ ଏ ରାସ୍ତାରେ ଚାଲୁଥିଲା, ରାସ୍ତା ଖରାପ ହେବାରୁ ଆଉ ବସ୍ ଚାଲୁନାହିଁ 2 ବର୍ଷ ହେଲା। ତେଣୁ ସାଧାରଣ ଲୋକ ଗୋଟେ ଡାକ୍ତରଖାନା ଯିବାକୁ କି ରାତି ଅଧରେ ଭଲ ମନ୍ଦ ପଡ଼ିଲେ କିଛି ଗୋଟେ ଏ ରାସ୍ତା ଉପରେ ଆଉ ଭରସା କରିହେଉନି। ତେଣୁ ତୁରନ୍ତ ଆମେ ସରକାରଙ୍କ ଦାବି କରୁଛୁ ଏ ରାସ୍ତାକୁ ଶୀଘ୍ର କାର୍ଯ୍ୟ କରାଯାଉ।
ଠିକ ଅଛି, କ'ଣ ନେଇକି ଆପଣ ଦୈନନ୍ଦିନ ଯିବା ଆସିବା କରନ୍ତି, କେମିତି କ'ଣ
ଆଜ୍ଞା, ଏ ରାସ୍ତାରେ ତ ବହୁତ ଲୋକଙ୍କର ସମାବେଶ ଅଛି ଆଉ ବହୁତ ଲୋକ ବି ଜଗତସିଂହପୁର ଏପଟ ଅଲଣାହାଟରୁ ଡାଇରେକ୍ଟ ଜଗତସିଂହପୁର ଯିବା ଆସିବା ପାଇଁ ଏଇଟା ସୁବିଧା ହେଉଛି।
କୋଉ କୋଉ ଲୋକ ଯିବା ଆସିବା
ନାଉଗାଁରୁ ଏଇଟା ତ ଜଗତସିଂହପୁରକୁ ପଡ଼ିଛି ରାସ୍ତା। ଆଉ ତାପରେ ଏ ରାସ୍ତାରେ ବି ଠିକ୍ସେ ଗାଡ଼ି ଘୋଡ଼ା ଯାଇପାରୁନି, ରାସ୍ତାର ମରାମତି ଜରୁର ଦରକାର। ସେଥିପାଇଁ ଆମକୁ ବହୁତ ଅସୁବିଧା ହେଉଛି, ହଇରାଣ ବି ହେଉଛୁ ମେଡ଼ିକାଲ ଯିବା ପାଇଁ। ଏଇଟା ଆପଣ ଟିକେ ଯାହା ଯେମିତି ଲାଗି ଏଇଟା ବ୍ୟବସ୍ଥା କରନ୍ତୁ ଯଥାଶୀଘ୍ର। ଆଉ
ଏ ବାବଦରେ କାହାକୁ କାହାକୁ ଜଣାଇଛନ୍ତି ପ୍ରଶାସନିକ ବିଭାଗ ସ୍ତରରେ?
ଏ ବାବଦରେ ସମସ୍ତଙ୍କୁ ଜଣା ହେଇଛି, ଯାହାଫଳରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣା ହେଇଛି।
କାହାକୁ କାହାକୁ ଜଣାଇଛନ୍ତି
ସେମାନେ କହିଛନ୍ତି ଟେଣ୍ଡର ହେବ, ଭଲ ମନ୍ଦ ହେବ। 10 ବର୍ଷ ହେଲା କାମ ହେଉନି। ଏ ସ୍କୁଲ ଛୁଆ ଯେଉଁ ଯାଉଛନ୍ତି, ଆମର ଏଠି ମୁଣ୍ଡାଳ ହାଇସ୍କୁଲ, ସ୍କୁଲ ଛୁଆ ପଡ଼ିକିରି ଗୋଡ଼ ହାତ ଭାଙ୍ଗୁଛି। ଅଲଣାହାଟୁ ଲୋକ ବି ଆସିପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି, ଯାହାଫଳରେ ଦୁର୍ଘଟଣା ଅଧିକରୁ ଅଧିକ ହେଉଛି।
ଠିକ ଅଛି, କାହାକୁ ଜନପ୍ରତିନିଧି କାହାକୁ ଜଣାଇଛନ୍ତି? କୋଉ ଜନପ୍ରତିନିଧି କାହାକୁ ଜଣାଇଛନ୍ତି?
ଆମେ ଟୋଟାଲି ସମସ୍ତ ଆମର ଯେତେ ଆମର ଜନପ୍ରତିନିଧି ଅଛନ୍ତି, ଆମର ସରପଞ୍ଚ ହୁଅନ୍ତୁ କି ଆମର ଯେଉଁ ଆମର ସେମାନଙ୍କୁ କୁହାଇବାରେ ସେମାନେ ସମସ୍ତେ କହୁଛନ୍ତି ହଁ ଆମର କାମ ହେବ। ଦ୍ୱିତୀୟରେ ସେମାନେ ଆଉ ଶୁଣିବାର ନାହିଁ ନା କିଛି ନାହିଁ। ତେଣୁ ଆମେ ବହୁତ ଅସୁବିଧା ହେଉଛି। ତେଣୁ ଏଇଟା ତୁରନ୍ତ ଏର କାର୍ଯ୍ୟକ୍ରମ ଆମର ଲାଗୁ କରାଯାଉ, କାମ ହେଉ।
କ'ଣ କହିବେ ଏ ରାସ୍ତା ଆପଣ ତ
ଦେଖନ୍ତୁ, ଏ କଲେକ୍ଟରଙ୍କୁ ବି କୁହାହେଇଛି, ଏ ବିଷୟରେ ବି ଜଣା ହେଇଛି, କିନ୍ତୁ ଏ ରାସ୍ତା ଏମିତି ପରିସ୍ଥିତି ଯେ ଏତେ ଯିବା ଆସିବା କରିବା ମରଣ ଯନ୍ତା ପାଲଟିଛି ରାସ୍ତା। ମାନେ ଲୋକ ଯିବାକୁ ବି ବହୁତ ଇଏ କରୁଛନ୍ତି।
କେତେ
ହଁ, ଏଇଠୁ ହାରାହାରି 5 କିଲୋମିଟର ରାସ୍ତା, ଅତି ରଫ୍ ରୋଡ଼। ଆଉ ତେଣୁ ଆମେ ଦାବି କରୁଛୁ ଯେ ରାସ୍ତାଟା କାମ ହଉ, ଭଲ ମନ୍ଦ ହଉ, କିନ୍ତୁ କାମ ହବ ହବ ବୋଲି ସବୁବେଳେ ଟେଣ୍ଡର ଇଏ ହେଉଛି, କହୁଛନ୍ତି ହେଇଛି। ବର୍ଷା ଦିନେ ଅତି କଦର୍ଯ୍ୟ ଯିବାକୁ, ସ୍କୁଲକୁ ଛୁଆ ବି ଯାଇପାରୁନାହାନ୍ତି, ଭଲ ମନ୍ଦ କରୁଛନ୍ତି।
ଆଦର୍ଶ ବିଦ୍ୟାଳୟ ବି ଖୋଲା ହେଲା,
ହେଲେ କ'ଣ ହେଲା, ଏପର୍ଯ୍ୟନ୍ତ ରୋଡ଼ ହେଇନି, ଆଉ ସେ ରୋଡ଼ ତ ହେଇନି ଆଉ।
କ'ଣ କହିବେ ଆଜ୍ଞା, କେମିତି ଆପଣ ଏଇ ରାସ୍ତା
ଆମେ ତ ଦୈନନ୍ଦିନ ଯିବା ଆସିବା କରିପାରୁନୁ, ସାଇକେଲଟେ ବି ନେଇପାରୁନୁ, ଆଉ କ'ଣ ପିଲା ଛୁଆ ବି ଯାଇପାରୁନାହାନ୍ତି। ବର୍ଷା ଯଦି ହେଲା, ପେସେଣ୍ଟ ହେଲେ ବି କୌଣସି ଯଦି 108 ଗାଡ଼ି ଫୋନ୍ କଲେ ସେ ବି ଆସୁନି ଏ ରାସ୍ତା ଦେଖି। ତେଣୁ ଆମେ କେମିତି ଚଳିବୁ? ଏହା ପାଇଁ ଯାହା ପ୍ରଶାସନ ବ୍ୟବସ୍ଥା କରିବେ କିଛି।
କ'ଣ କହିବେ?
ଆଜ୍ଞା, ମୋର ଗୋଟେ ଅଟୋ ଅଛି। ଏ ରାସ୍ତାରେ ଯଦି ଡେଲିଭରି ପେସେଣ୍ଟ ବି ନେଇକି ଯାଉଛୁ, ବେଳେବେଳେ ବି ଜନ୍ମ କରି ପକେଇଛନ୍ତି ବାଟରେ। ଏ ରାସ୍ତାର ଅବସ୍ଥା ଏଭଳି ଶୋଚନୀୟ। ଆଉ କଲେକ୍ଟର ଠାରୁ ଆରମ୍ଭ କରି ଆମର ଯେଉଁ ଯାନ୍ତ୍ରିକ ବିଭାଗ ରହିଲେ, ତାଙ୍କୁ ବି ଅଧିକାରୀଙ୍କୁ ଜଣାଯାଇଛି। ଏ ବିଷୟରେ କିଛି ବି କରୁନାହାନ୍ତି ନା, ଖାଲି କହୁଛନ୍ତି ହବ ହବ ହବ। ଥରିଏ କାମ ହେଇଥିଲା, ସେତିକି 10 ବର୍ଷ ହେଇଗଲା, ଆଉ ବିଲକୁଲ ରିପେୟାରିଂ ବି ଆସୁନାହିଁ ଆଗକୁ। ବିଲକୁଲ ରାସ୍ତାରେ ମାନେ ଯାଇ ବି ଯିବା ଆସିବା ହେଉନି। ଏଠି ଗୋଟେ ମେଡ଼ିକାଲ ଅଛି, ସେ ଯାଇ ବି ଯାଇ ହେଉନି। ଆଉ ଆଦର୍ଶ ସ୍କୁଲ ତ ଏବେ ହେଉଛି। ଏ ରାସ୍ତାର ଅବସ୍ଥା ଏଇଆ, ସ୍କୁଲକୁ ଯାତାୟାତ ଫାତାୟାତ ଠାରୁ ଆରମ୍ଭ କରି କୌଣସି ଜିନିଷ ହେଇପାରୁନାହିଁ।
ତେବେ ଯାହା ଶୁଣୁଥିଲେ କି ଯେଉଁ ରାସ୍ତା ରହିଛି, ଯେଉଁ ନୂଆପାଟଣାରୁ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ 5 କିଲୋମିଟର ରାସ୍ତା ରହିଛି, ଯେ 2010 ମସିହାରେ କୌଣସି ତାର ମରାମତି ହୋଇନାହିଁ। ତେଣୁ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଯେଉଁଭଳି ଭାବେ ସ୍ଥାନୀୟ ଲୋକମାନେ କହୁଥିଲେ ଯେ ଜିଲ୍ଲା ପ୍ରଶାସନ ଆରମ୍ଭ କରି ଜନପ୍ରତିନିଧି ପର୍ଯ୍ୟନ୍ତ, ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, ଏପର୍ଯ୍ୟନ୍ତ ତାର କୌଣସି ତାର ମରାମତି ହୋଇନାହିଁ, କେବଳ ଟେଣ୍ଡର ହେବ ବୋଲି ସେମାନେ କୁହାଯାଉଛି। ତେଣୁ ଆମେ ଆଶା କରୁଛୁ ଯେ ଜିଲ୍ଲା ପ୍ରଶାସନ କି ବିଭାଗୀୟ ଅଧିକାରୀ କି ଜନପ୍ରତିନିଧି କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ରାସ୍ତାର ମରାମତି ଦିଗରେ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ନୂଆପଟଣା ଓଡ଼ିଶା ରାସ୍ତାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରକାର ଘୋଷଣା କରୁଛନ୍ତି ସବୁ ଗାଁରେ ପହଞ୍ଚିବ ବିଜୁଳି ଆଲୁଅ, ଆଉ କେହି ଅନ୍ଧାରରେ ରହିବେ ନାହିଁ। କିନ୍ତୁ ଆଜି ବି ବହୁ ଗାଁରେ ବିଜୁଳି ଆଲୁଅ ପହଞ୍ଚି ପାରିନି। ଏପରି ଏକ ଗାଁରେ ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଥିଲୁ ଝରିଗାଁ ବ୍ଲକ ଏକମ୍ବା ପଞ୍ଚାୟତର ନୂଆପାରା ଗାଁରେ। ବିଜୁଳି ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଅନ୍ଧାରୀ ବ୍ଲକରେ ଜୀବନ ବିତୁଛି। କେବଳ ବିଦ୍ୟୁତ ଖୁଣ୍ଟ ପୋତାଯାଇ କାମ ସାରି ଦିଆଯାଇଛି। ଏନେଇ ବହୁବାର ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନକୁ ଜଣାଇ ବିଫଳ ହୋଇଛନ୍ତି ଗାଁ ଲୋକେ। ନୂଆପାରା ଗାଁରେ ପହଞ୍ଚି ସିଧାସଳଖ ଲୋକଙ୍କୁ ପଚାରି ବୁଝିଛନ୍ତି ସମସ୍ୟା ସମ୍ପର୍କରେ ଆମ ପ୍ରତିନିଧି ଋଷିକେଶ ମିଶ୍ର।
କହିବେ ଜନତା ଶୁଣିବେ ସରକାର ଏହି କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ପଞ୍ଚାୟତର ନୂଆପରା ଗାଁରେ। ଏ ଗାଁରେ ପ୍ରମୁଖ ସମସ୍ୟା ହେଉଛି କରେଣ୍ଟ ଆଲୋକର ସମସ୍ୟା ବା ବିଦ୍ୟୁତ ଆଲୋକର ସମସ୍ୟା। ବିଦ୍ୟୁତ ଆଲୋକ ଏ ଗାଁରେ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ତେବେ ଗାଁ ଲୋକର ବିଭିନ୍ନ ସମସ୍ୟା ହେଉଛି, ଅନ୍ଧାରରେ ଚଳିବାକୁ ପଡ଼ୁଛି ସେମାନଙ୍କୁ ଏବଂ ରାତ୍ରି ହେଲେ ତାଟି କବାଟ ବନ୍ଦ କରି ରହିବାକୁ ପଡ଼ୁଛି ଲୋକମାନଙ୍କୁ। ଗାଁରେ ପିଲାମାନେ କରେଣ୍ଟ ନଥିବାରୁ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି। ତେବେ ଆମ ସହିତ ଗ୍ରାମବାସୀ ଅଛନ୍ତି, ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି ଅସୁବିଧା ଏବଂ କରେଣ୍ଟ ନଥିବାରୁ କ'ଣ କ'ଣ ଅସୁବିଧା ହେଉଛି। କ'ଣ ହେଉଛି ତମର?
ବାହାରେ ବାହାରିବାକୁ ଅସୁବିଧା ହେଉଛି। ମା ଭଉଣୀମାନେ ସମସ୍ତେ ଅନ୍ଧାରରେ ବାହାରୁଛନ୍ତି କେତେ କଷ୍ଟରେ। ସେ ଲାଇନ୍ ପାଇଁ କିଛି ଅସୁବିଧା ହେଉଛି।
ଆଉ ପିଲାମାନେ
ପାଠ ପଢିବାକୁ ଅସୁବିଧା ହେଉଛି ଆଜ୍ଞା।
ରାତିରେ ହେଲେ ଯୋଉ ଭାଲୁ
ହଁ, ବାଘ ଭାଲୁ ସମସ୍ତଙ୍କ ପାଇଁ ଡର ହେଉଛି।
କେମିତି କରୁଛ ରାତିରେ ହେଲେ ଭୟ ଲାଗୁଛି କ'ଣ?
ଲାଇଟ୍ ଧରିକି ବାହାରୁଛୁ ଅନ୍ଧାରରେ କେତେ କଷ୍ଟରେ। ସେ ଲାଇଟ୍ ନଥିବା ଯୋଗୁଁ ତ ବାହାର ହେଉନାହିଁ। କରେଣ୍ଟ ତ ନାହିଁ ଆମର ଗାଁରେ, ବେଶୀ ଅସୁବିଧା ହେଉଛି।
ସନ୍ଧ୍ୟା ହେଇଗଲେ କବାଟ?
ହଁ, ସନ୍ଧ୍ୟା ହେଲେ କବାଟ ବନ୍ଦ କରିକି ଭିତରେ ରହୁଛୁ।
କ'ଣ ଡିବି ଲଗେଇ?
ଡିବିରି ଲଗେଇ ଲାଇଟ୍ ଧରି। ସେ ଟିକେ ବାହାର ବାହାର ହଉନାହିଁ ନା, ସେ ରାସ୍ତାଘାଟରେ ଯିବାକୁ ଡର, ଝାଡ଼ା ଫାଡ଼ା ଯିବାକୁ ଡର ଲାଗୁଛି। କରେଣ୍ଟ ଦେଉନାହାନ୍ତି ସରକାର ମଧ୍ୟ, ଏତେ କଷ୍ଟ ହଉଛି।
ଏଟା ତମ ଗାଁରେ ପୋଲ ପୋତା ହେଇଛି?
ପୋତା ହେଇଛି ଆଜ୍ଞା, ନିଜେ ପୋତିଛୁ, ନିଜେ ବାପା ମାନେ ପୋତିକି ଛାଡ଼ିଛନ୍ତି ଯେ ସବୁ ପଇସା ମଧ୍ୟ ବିଲ୍ ହେଇନାହିଁ।
ହଁ, କରେଣ୍ଟ ଦିଆ ହେଇନି?
ଦିଆ ହେଇନାହିଁ।
ହଁ, ତମ ଗାଁରେ କରେଣ୍ଟ କ'ଣ ହେଇଛି?
ନାଇଁ ଆଜ୍ଞା, ଅସୁବିଧା ହେଇଛି ଆମର ଗାଁରେ। ଅସୁବିଧା ହେଇଛି କେମିତି ହେଲେ ସରକାର ପ୍ରକାର ଆମେ ଦାବି ପତ୍ର କରୁଛୁ ପୁଣି ସେ ଲୋକ ବୁଝିନାହାନ୍ତି ଆଜ୍ଞା। ହଁ, କରେଣ୍ଟ ଫରେଣ୍ଟ ପୁଣି ଆମେ ଅନ୍ଧାର ବେଲେ ଚାଲା ବୁଲା ହେବା ପୁଣି ଆଜ୍ଞା ଅସୁବିଧା ପାଇଁ କବାଟରେ ଡାବି ହେଇକରି ଭିତରେ ରହିଯାଉଛି ଆଜ୍ଞା। ଆଉ ପାଠ ସାଠ ପୁଣି ପଢ଼ବାକୁ ପୁଣି ପିଲା ଟୋକି ପିଲାମାନଙ୍କୁ ପୁଣି ପାଠ ସାଠ ପଢ଼ବା ପୁଣି ନାଇଁ ପାରୁଛି ଆଜ୍ଞା। ସେମିତିକା ଅସୁବିଧା ହେଉଛି। ବାଘ ଭାଲୁ ସାପ ପାଇଁ ଆମେ ପଦାରେ ବାହାର ହେଉନାହୁଁ ଆଜ୍ଞା। ଏଠି ଏକା। ହଁ, ଆରେ ବାବୁ।
କ'ଣ ତମ ଗାଁରେ କରେଣ୍ଟ ନଥିବାରୁ କ'ଣ ହେଉଛି?
କରେଣ୍ଟ ସେ ରାତିରେ ଯାଇ ତ କରେଣ୍ଟ ପାଇଁ ଅସୁବିଧା ହେଇଛି ଆଜ୍ଞା। ଉଜ୍ଜଳ ନାହିଁ, କିଛି ନାହିଁ, ସେଟା ପାଇଁ ଏକ ଅସୁବିଧା।
ଆଉ ତମେ ସେ ଯୋଉ ପୋଲ ପୋତିଲ କ'ଣ ହେଲା?
ପୋଲ ଆମେ ପୋଲ ଗାଡ଼ିଲୁ ଆଜ୍ଞା, ସେ ପଇସା ଦେଲା ନାହିଁ, ସେଟା ବି ନାହିଁ।
ରାତିରେ କେମିତି, ରାତିରେ ଭୟ ଲାଗୁନି କି? ରାତିରେ?
ରାତିରେ ଭୟ ଲାଗୁଛି ଆଜ୍ଞା। ରାତିରେ ଏଇ ଦୀପ ଲଗାଇ ରହିଛୁ।
ଆଉ ପିଲାମାନେ ପାଠ?
ପିଲାମାନେ ତ ଅନ୍ଧାରରେ କୋଉଠି ପାଠ ପଢ଼ିବେ ଆଜ୍ଞା, ପାଠ ନାହିଁ।
ତମ ଗାଁରେ କରେଣ୍ଟ ବିଷୟ କ'ଣ ହେଇଛି?
କରେଣ୍ଟ ବିଷୟ ତ ଆଜ୍ଞା, ସେ କରେଣ୍ଟ ମଧ୍ୟ ଆସୁନାହିଁ କି କିଛି ନାହିଁ। ସେ ଗାଡ଼ି କିନା ଛାଡ଼ି ଦେଉଛନ୍ତି, କିଛି ହେଉନାହିଁ। କାହାକୁ ଦାବି କଲେ ବି କେ ନାହିଁ। ଆରି କିଛି କଲେ କୁବାଟକୁ ଗଲେ କିଛି ହେଉନାହିଁ।
ଆମେ ନିଜେ ଗାତ ଖୋଳି ଟେକି ଦେଇଛୁ କମଣ୍ଡା। ଏତେ କରେଣ୍ଟ ତ ନାହିଁ, ସିଧା ରାତିରେ ବେଲେ ଦୀପ ଲାଗିକରି ଶୋଇ ଦେଉଛୁ।
ପିଲାମାନେ
ପିଲାମାନେ ପାଠ ପଢ଼ୁ ପାରୁନାହାନ୍ତି, ଭୟ ଲାଗୁଛି ବାଘ ଭାଲୁ ପାଇଁ।
ରାତିରେ ହେଲେ ଭୟ ଲାଗୁନି କି? ଯୋଉ କେମିତି ହଉଛ ରାତି କବାଟ ବନ୍ଦ କରି?
ଶୋଇ ଦେଉଛୁ।
ହଁ, ଏ ଯୋଉ ଏତେ ସବୁ କରେଣ୍ଟ କାହାକୁ କହିଲ କି ତମେ?
କହିସାରିଲୁଣି ଆଜ୍ଞା।
କାହାକୁ?
ମନ୍ତ୍ରୀମାନଙ୍କୁ, ମନ୍ତ୍ରୀ MLA ମାନଙ୍କୁ ସବୁ କହିଲୁଣି।
କଣ ବୋଲେ?
ସେ କିଛି ବୁଝୁନାହାନ୍ତି, କରିଦେବ ଏକା ବୋଲୁଛନ୍ତି।
କେତେ ଦିନ ହେଲା ଏଠି ଗାଁରେ କରେଣ୍ଟ ନାହିଁ?
ହେଲାଣି ଆଜ୍ଞା ବେଶୀ ଦିନ ଆଣି।
ହଁ,
ବେଶୀ ନହେଲେ ବି 10 ବର୍ଷ।
କେତେ
ବର୍ଷ ହଇ ଐତିହାସିକ 20-25 ବର୍ଷ ହେଇଗଲାଣି।
କରେଣ୍ଟ ଆସୁନି?
ଆସୁନାହିଁ।
ଇଏ ଥିଲା ନୂଆପାରା ଗାଁର ଲୋକଙ୍କ ସମସ୍ୟା ଯେ ସେମାନଙ୍କ ଦୀର୍ଘ ବର୍ଷ ହେଲା କରେଣ୍ଟ ନାହିଁ, ସେଥିପାଇଁ ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। କରେଣ୍ଟ ନଥିଲେ ସନ୍ଧ୍ୟା ବେଳେ ଘରୁ ବାହାରି ପାରୁନାହାନ୍ତି, ବିଶେଷ କରି ରାତ୍ର ହେଲେ ଭୟର ବାତାବରଣ ଭିତରେ ରହୁଛନ୍ତି। ତେବେ କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଏହି ଗ୍ରାମବାସୀ ନିବେଦନ କରିଛନ୍ତି ସରକାରଙ୍କ ନିକଟରେ ସେମାନଙ୍କ ଅନ୍ତତଃ ପକ୍ଷେ କରେଣ୍ଟ ଟିକେ ଯୋଗାଇ ଦେବା ପାଇଁ। କରେଣ୍ଟ ଯୋଗାଇ ଦେଲେ ସେମାନେ ପାଠ ପଢ଼ିବେ ଏବଂ ସେମାନଙ୍କ ପିଲାମାନେ ପାଠ ପଢ଼ିବେ ଏବଂ ଶାନ୍ତିରେ ବଞ୍ଚିପାରିବେ। ତେବେ ଆମେ ମଧ୍ୟ ଆଶା କରୁଛୁ ଏ ଗାଁରେ କରେଣ୍ଟ ତୁରନ୍ତ ସରକାର ଯୋଗାଇ ଦେବା ପାଇଁ। କହିବେ ଜନତା ଶୁଣିବେ ସରକାର ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଆମେ ମଧ୍ୟ ନିବେଦନ କରୁଛୁ ଏ ଗାଁରେ ତ କରେଣ୍ଟ ନିକଟ ଭବିଷ୍ୟତରେ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗରିବଙ୍କୁ ବର୍ଷକୁ 100 ଦିନର ରୋଜଗାର ତଥା କାମ ଯୋଗାଇ ଦେବା ପାଇଁ ସରକାର ଯୋଗାଇ ଦେଉଛନ୍ତି ଜବ୍ କାର୍ଡ। ହେଲେ ଜବ୍ କାର୍ଡ ମିଳିଥିଲେ ମଧ୍ୟ ବର୍ଷ ବର୍ଷ ଧରି କାମ ମିଳିପାରୁନାହିଁ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଧାଡ଼ିଆମ୍ବ ଗାଁରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଗାଁରେ ପ୍ରାୟ ସମସ୍ତଙ୍କୁ ଅନେକ ବର୍ଷ ହେଲା ଜବ୍ କାର୍ଡ ମିଳିଛି, ହେଲେ ଦିନେ ମଧ୍ୟ କାମ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଲୋକେ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପସନ୍ଦ କରୁଛନ୍ତି। ଧାଡ଼ିଆମ୍ବ ଗାଁରେ ପହଞ୍ଚି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ନିୟମ ରହିଛି ଜବ୍ କାର୍ଡ ମାଧ୍ୟମରେ ପ୍ରତି ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ବର୍ଷକୁ 100 ଦିନର କାମ ମିଳିବ। ତେବେ ସେହି ଜବ୍ କାର୍ଡ ଯୋଜନା ଆଜି ଫେଲ୍ ମାରିଛି। ଆଉ ଯାହାର ପ୍ରମାଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଧାଡ଼ିଆମ୍ବା ଗ୍ରାମରେ। ଏହି ଗ୍ରାମର ମଧ୍ୟ ଗରିବ ଜନସାଧାରଣଙ୍କୁ ସରକାରଙ୍କ ପକ୍ଷରୁ ଜବ୍ କାର୍ଡ ମିଳିଥିଲେ ମଧ୍ୟ ବର୍ଷ ବର୍ଷ ଧରି ମିଳୁନି କାମ। ତେବେ ଆସନ୍ତୁ ଆଜି ପଚାରି ବୁଝିବା ଜବ୍ କାର୍ଡ ମିଳିଥିଲେ ମଧ୍ୟ କିଭଳି ମିଳୁନାହିଁ କାମ। କ'ଣ କହିବେ ଆଜ୍ଞା, ଆପଣଙ୍କୁ ତ ଜବ୍ କାର୍ଡ ମିଳିଛି, ତେବେ କାମ ମିଳୁଛି କି ପ୍ରକୃତରେ?
ନାଇଁ ସାର୍, ଆମେ କାମ ମିଳୁନାହିଁ। ଆମେ ଯେଉଁ 100 ଦିନର କାମ ମିଳିବ ବୋଲିକିରି ସରକାର ସେ କାଗଜ ମଧ୍ୟ ଦେଇଛନ୍ତି। ସେ କାଗଜ ଆମେ ହାତରେ ଅଛି ସିନା, କିଛି ଆମେ କାମକୁ ଦେଉନାହାନ୍ତି, କିଛି ମୂଲ୍ୟ ମିଳୁନାହିଁ। ସେଥିପାଇଁ ଆମେ କେରଳ କି ବମ୍ବେ କି ସୁରତ ଯାଇକି ଆକା ଆମେ କାମ କରିକି ଆଣି ଆମେ ପିଲାକୁ ତୁମ ବଞ୍ଚୁଛୁ। ସେ କାଗଜ ଧରିକି ଆକା ଆମେ ଅବସ୍ଥାରେ ଆମେ ଅଛୁ। ଯଦି କାଗଜ ଦେଇଛନ୍ତି, ସେଇଥିରେ ଯଦି କାମ ଆସିଥାନ୍ତା, ତାହେଲେ ଏଇଠି କାମ ମିଳିକି ଆମେ ପିଲାକୁ ତୁମ ଆମେ ବଞ୍ଚିଥାନ୍ତୁ, ବାହାରକୁ ଆମେ ଯାଇନଥାନ୍ତୁ।
ଏବେ ଆପଣ କ'ଣ କହିବେ ଭାଇ, କେତେ ଦିନ କାମ ମିଳୁଛି ନା ପ୍ରକୃତରେ କାମ ମିଳୁନି ଆପଣଙ୍କୁ?
ନା, କାମ ମିଳୁନାହିଁ ଆଜ୍ଞା। ଏବେ 100 ଦିନ କାମ ଦେବୁ ବୋଲି କହିଲେ ସରକାର, ଏବେ 100 ଦିନରେ କାମ ଦେଉନାହାନ୍ତି। କାହିଁ ଏତେ ଯେ ଆମର ଭୁବନେଶ୍ୱର, କଟକ, ଦିଲ୍ଲୀ ଯାଇକିରି ଆମେ ସିନା କତିକି ଯାଉଛେ, ସେଇଠି କିଏ ଏତେ ଲୋକ ମରୁଛନ୍ତି ଯାଇକିରି ଆସୁନାହାନ୍ତି ହେଲେ ଗାଁରେ। ସେଇଟା ପାଇଁ ଜେଇ ହଉ, ଗ୍ରାମ ସେବକ ହଉ, ଆଉ ବିଡିଓ ହଉ, MLA ହଉ, ମନ୍ତ୍ରୀ ହଉ, କାହିଁକି ଆମେ ଏତେ ଯାଏଁ ଜଣାଉଛି, ସେତେ ସମୟରେ କିଛି ଦେଉନାହାନ୍ତି। କାଲି ଆମେ ଆଶା ଦେଖେଇଲେ ଜବ୍ କାର୍ଡ଼ ମିଳିଲେ ତମେ କାମ ମିଳିବ ବୋଲି କହିଲେ, କାହିଁ ଏତେ ଯାଏଁ ମିଳୁନି ଆମକୁ? ଏଟା ବୋଲି ଆମେ ଯଦି ସେତିକି ଯଦି ଏଥର ନଦେବ ବୋଇଲେ ସେ ବ୍ଲକରେ ଆଉଥରେ ରାଲି ହବ, ଭାଙ୍ଗ, ସେ କାନ୍ଥରା ଭାଙ୍ଗିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆସନ୍ତା ଦିନରେ ମଧ୍ୟ ଏହାକୁ ନେଇ ଅଶାନ୍ତି ଦେଖାଦେଇପାରେ। ତେବେ ସେଠାକାର କିଛି ଯୁବକ ଅଛନ୍ତି, କ'ଣ କହିବେ ଆଜ୍ଞା, ଜବ୍ କାର୍ଡରେ କ'ଣ କାମ ମିଳୁଛି ନା ବାହାରକୁ ଯିବାକୁ ପଡୁଛି ଆପଣଙ୍କୁ?
ସାର୍, ବର୍ତ୍ତମାନ ଲାଜର କଥା, ଆମେ ଯୁବକ ହେଇଛୁ ସିନା, କିଛି ରୋଜଗାର ନାହିଁ, କିଛି ନାହିଁ। ସରକାର ନିୟମ କଲେ ସିନା 100 ଦିନିଆ ମଜୁରୀ, 100 ଦିନିଆ ଦିନିକିଆ କାମ ମିଳିବ ବୋଲି। ଆଜି ଜବ୍ କାର୍ଡ଼ ମାଧ୍ୟମରେ ଆଜି ଗୋଟେ ଦିନ ବି କାମ ମିଳୁନି, ଯାହାଫଳରେ ଆମେ ବାହାର ରାଜ୍ୟ, ବାହାର ଦାଦନ ଖଟିବା ପାଇଁ ଯାଉଛୁ। ନିଜର ପେଟ ପାଟଣା ପାଇଁ, ନିଜର କୁଟୁମ୍ବ, ନିଜର ଫ୍ୟାମିଲି ପାଇଁ ଆମେ ଯାଉଛୁ, ଦୂର ଦୂରାନ୍ତ ଯାଉଛୁ। ତାପରେ ସେ ଯିବା ଆସିବା ବାଟରେ କିଛିଟା ଆକ୍ସିଡେଣ୍ଟରେ ସମ୍ମୁଖୀନ ମଧ୍ୟ ହେଇପାରୁଛୁ। ତେଣୁକରି ସରକାର ଯଦି ଆମ ପାଇଁ କିଛି କରୁନାହାନ୍ତି, ତାହେଲେ ଆଉ କ'ଣ ଏଇ କାଗଜ ଖଣ୍ଡିଏ ଧରି କ'ଣ କରିବୁ ଆମେ?
ହେଲେ ଏଇଠି ଯଦି କାମ ମିଳିଥାନ୍ତା ଆପଣ ବାହାରକୁ ଯାଇଥାନ୍ତେ?
ଆଜ୍ଞା, ଏଇଠି ଯଦି କାମ ମିଳୁଥାଏ ଆମେ ଆଉ କାହିଁ ରାଜ୍ୟ ବାହାରକୁ ଯିବୁ ନିଜର ଦାଦନ ଖଟିବା ପାଇଁ? ଏଠି ତ କାମ ମିଳୁଛି, ଆମ ସରକାର ଭଲ କହିଥାନ୍ତା। ଏବେ ଆମ ସରକାର ତ କିଛି ବୁଝୁନାହାନ୍ତି ଆମ ପାଇଁ, ଆମେ କ'ଣ ଏଇଠି ରହିବୁ?
ଜବ୍ କାର୍ଡ ଥିଲେ ମଧ୍ୟ ସେମାନଙ୍କୁ ମିଳୁନି କାମ। ଆପଣ କ'ଣ କହିବେ ଭାଇ, କେତେ ବର୍ଷର ଏ ସମସ୍ୟା ଆଉ କାହାକୁ ଜଣେଇଲେଣି କି?
ଆଜ୍ଞା, ମୁଁ ଏବେ ଏଠି 16-20 ବର୍ଷ କି ମୋର 25 ବର୍ଷ ହେବ, ହେଲେ ମୋର ଜବ୍ କାର୍ଡ଼ ହେଇନି। ହେଲେ ବାବାଙ୍କର ଅଛି, ହେଲେ ବାବାଙ୍କ ନାଁରେ ହେଲେ ବି କାମ ହେଉନି କି ଜବ୍ କାର୍ଡ଼ ଏବେ ଥାଇକି ହେଲେ କାମ ହେଉନି। ହେଲେ ଆମେ ଯୁବକ ସଂଘ, ଆମେ ସମସ୍ତେ ପୁଅ ପିଲାମାନେ କି ଝିଅ ପିଲାମାନେ ଦେଶକୁ ଯାଉଛୁ, ଆନ୍ଧ୍ରା ନହେଲେ ତ ସୁରାଟ ନହେଲେ ତ ବମ୍ବେ ନହେଲେ ଦିଲ୍ଲୀ, ଏମିତି କେରଳ ଏମିତି ଯାଇକି କଟିକି ଆସୁଛୁ ବର୍ଷ ବର୍ଷ।
କେରଳ। ହେଲେ ଗାଁରେ କେତେ ଲୋକ ପ୍ରାୟ ମିଳିଥିବ ଜବ୍ କାର୍ଡ଼? 20 30।
ଆଜ୍ଞା, ଜବ୍ କାର୍ଡ଼ ଆମେ ଏଠି 20 କି 30 ଜଣ ମିଳୁଛନ୍ତି, ଆଉ ଯାହା ବାକି ଆଉ କାହାକୁ ମିଳୁନି କି 30ଟା ଜବ୍ ଥାଇକି ହେଲେ ବି କାମକୁ ଆସୁନି।
କିନ୍ତୁ କାହାକୁ କିଛି କାମ ନାହିଁ
ହେଲେ 10 ବର୍ଷ ହେଲାଣି କାମ ଆସୁନି।
10 ବର୍ଷ ଧରି।
ହେଲେ 100 ଦିନ କାମ କହିକି ଜବ୍ କାର୍ଡ଼ ଦେଲେ, ହେଲେ କାମ ହେଉନି। କେମିତି ଆଜ୍ଞା ଦୁଃଖ ଲାଗୁଛି।
ଦୁଃଖ ଲାଗେ ନା ଆପଣଙ୍କୁ
କେମିତି ଆମେ ଏ ଗାଁକୁ କେମିତି ଉନ୍ନତି ହେବ, ରାସ୍ତା କେମିତି ଯେମିତି ଜବ୍ କାର୍ଡ଼ ଦ୍ୱାରା ଆମେ କାମ କରିପାରିବୁ, ଯେମିତି ଦେଶକୁ ନ ଯାଇକି ଆମେ ଯେମିତି ଏଇଠି କାମ ଗାଁ ମାଟିରେ ଆମେ କାମ କରି ଯେମିତି ଆମେ କୁଟୁମ୍ବକୁ ବଞ୍ଚେଇ ପାରିବୁ, ସେଥିପାଇଁ ଅନୁରୋଧ ସରକାର ଯେପରି ଆମକୁ ସମସ୍ତଙ୍କୁ ଏଠି ଜବ୍ କାର୍ଡ଼ ଦ୍ୱାରା ଆମକୁ କାମ ଦେବେ, ସେଥିପାଇଁ ମୋର ଅନୁରୋଧ କରୁଛି।
ନିଜ ଗାଁ ମାଟିରେ ଜବ୍ କାର୍ଡ଼ ଧାରୀମାନଙ୍କୁ? ତେବେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବା ପରେ ନିଶ୍ଚିତ ଭାବେ ଆଶା କରାଯିବ ଯେ ଏଠାକାର ବାସିନ୍ଦାମାନଙ୍କୁ ଯୋଗାଇ ଦିଆଯାଇଥିବା ଜବ୍ କାର୍ଡ଼ଧାରୀମାନଙ୍କୁ ବର୍ଷକୁ ଅନ୍ତତଃ ପକ୍ଷେ 100 ଦିନର କାମ ଯୋଗାଇ ଦେବାରେ ପ୍ରଶାସନ ସଫଳ ହେବ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର 9 ନମ୍ବର ୱାର୍ଡ ଅନ୍ତର୍ଗତ ମାଲଗୋଦାମ ବସ୍ତି ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି 3000ରୁ ଅଧିକ ବସ୍ତି ବାସିନ୍ଦା। ନାଳ ନର୍ଦ୍ଦମା ଅଳିଆ ଆବର୍ଜନା ସଫା କରାଯାଉନି। ନାଳ ନର୍ଦ୍ଦମା ସଫା ପାଇଁ ବାରମ୍ବାର ମହାନଗର ନିଗମରେ ଦାବି କରିଛନ୍ତି ବସ୍ତି ବାସିନ୍ଦା, କିନ୍ତୁ ନିଗମ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବନୀରଞ୍ଜନ ମହାପାତ୍ର।
ରାଉରକେଲା ସହରର 9 ନମ୍ବର ୱାର୍ଡ ଅନ୍ତର୍ଗତ ମାଲଗୋଦାମ ବସ୍ତି। ଏହି ବସ୍ତିରେ 3000ରୁ ଅଧିକ ପରିବାର ବସବାସ କରୁଛନ୍ତି, କିନ୍ତୁ ବସ୍ତି ବାସିନ୍ଦା ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବା ଅଭିଯୋଗ କରୁଛନ୍ତି। ଡ୍ରେନ୍ ସଫା କରାଯାଉନଥିବା ଏବଂ ଅଳିଆ ଆବର୍ଜନାକୁ ସଫା କରାଯାଉନଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ସମସ୍ୟା, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ଆପଣ? କ'ଣ
भैया, हम लोगों को नाली सफा नहीं हो रहा, थोड़ा सा भी बारिश होने से घर में पानी घुस जाता है। फिर पानी थोड़ा कम होने से फिर हम पानी बाहर निकलता है तो हम लोग घर घुसते हैं। इतना हम लोगों का हाँ, ड्रेन के लिए सुविधा नहीं। हाँ, साफ सुथरा नहीं हो रहा है।
କ'ଣ କହିବେ, କ'ଣ ଅସୁବିଧା ରହିଛି?
हम लोग के घर में पानी इतना इतना तक घुस जाता है। हम लोग अभी बचे हुए हैं और पानी इतना बारिश आता है कि चावल आटा सब भीग जाता है।
सब भीग जाता है।
ଆଚ୍ଛା, ଡ୍ରେନ୍ର ବ୍ୟବସ୍ଥା ଅଛି କି ନାହିଁ?
नहीं, बिल्कुल भी नाला तो बिल्कुल भी नहीं बनाए हैं, खाली बाथरूम बना के छोड़ दिए हैं। और बसंती से जो नाला बड़ा सा निकाले हैं, वो नाला निकलने के बाद में ही हम लोग का घर में पानी घुसा है। पहले तो नहीं आता था, 3 साल हम लोग रह चुके हैं, पहले भी बहुत आदमी का डूबता था, लेकिन जब से यहाँ पे बड़ा नाला बना है उसमें हम लोग का बिल्कुल भी सुविधा नहीं दिए हैं। और वो एक छेदा कि दो छेदा ऐसे कि कोई नली हम लोग का टच कर देते कि जैसे बड़ा सा एक नली बना करके हम लोग का उसमें मिला देते तो भी हम लोग का घर में पानी नहीं घुसता। लेकिन इस बार हम लोग का बहुत तकलीफ हुआ और अनाज पानी कपड़ा बहुत कुछ बर्बाद हुआ, इसी साल ही बर्बाद हुआ। और अभी भी हम लोग चाहते हैं कि हम लोग का नाला बना दिया जाए और हम लोग जो कचरा है, ये जो गंदगी है, सारा हम लोग का ही नीचे बस्ती में ही ज़्यादा जा रहा है, उसको बोलते हैं खटाल बस्ती।
तो किसको डिमांड किए हैं आप?
हम लोग तो बहुत जन से उम्मीद करते हैं, जब भी 3-4 बार आए हैं खाली फोटो खींचते हैं लेके जाते हैं, फोटो खींचते हैं लेके जाते हैं। मेरे सामने से ऐसे बहुत बार हुआ है, पर अभी तक कुछ भी हम लोग का एक भी सुविधा नहीं।
किसको डिमांड किया हुआ है? अच्छा, आप କାହାକୁ କାହାକୁ କହିଛନ୍ତି ଆପଣଙ୍କର ଯେଉଁ ସମସ୍ୟା ଅଛି?
ଆମେ କାହାକୁ ତ ଏବେ ଆସିଥିଲେ, ଏଇ ତ ଦିଲ୍ଲୀପ ରାୟ ଆସିଥିଲେ, ଆଉ ସମସ୍ତେ ନେତା ଗୁଡ଼ା ଆସୁଛନ୍ତି, ସେମାନେ କିଛି କରୁନାହାନ୍ତି, ଖାଲି ଆସିକିରି ଦେଖିକିରି ଯିବେ ଆଉ କହିବେ, କିଛି କରିବେନି। ଆମର ଏତିକି ପାଣି, ଏଇ ବର୍ଷ ଏତେ ପାଣି ହେଲା, ସେ ଏତେ ପାଣି ଭରି ଯାଇଥିଲା, ଆମ ଛୁଆମାନଙ୍କୁ କାନ୍ଧରେ ବସେଇକିରି ବାହାର କରିଛୁ, ସାପ ପଶି ଯାଇଥିଲା। ଆମର ଚାଉଳ ଏତେ ଏତେ ଚାଉଳ ମ୍ୟୁନିସିପାଲିଟିରେ ବି ଯାଇକିରି ଆମେ କହିଛୁ, ସେଟା କିଛି କରୁନାହାନ୍ତି, ବୁଝିଲେ। ତାପରେ ଆମର ଚାଉଳ ଡାଲି ଛୁଆ ପିଲାର ଅସୁବିଧା କେତେ ହେଉଛି, କିନ୍ତୁ ଏତେ ଅସନା ଜାଗାରେ ଏତେ ନାଳ ଗୁଡ଼ାର ଅସନା, ସବୁ ଅସନା ପାଣି ଆମର ପଶି ଯାଉଛି ଘର ଭିତରେ, ଆମେ ଖାଇବୁ କେମିତି, ରହିବୁ କେମିତି? ସେଇଟା ଆମ କଚଡ଼ା ଗୁଡ଼ା ଏଇଠି ବସ୍ତିରେ ଯେତେ କଚଡ଼ା ଗୁଡ଼ା ଅଛି, ସେଇଟା ଡଷ୍ଟବିନ୍ ଦିଆ ହେଇନି, କିଛି ଦିଆ ହେଇନି, ସବୁ କେଉଁଠି ଯିବ? ଏଇଟା ସବୁ ଅସନା ଗୁଡ଼ା ସେଇଠି ଯାଉଛି ପାଣିରେ, ନାଳରେ। ଏତେ ବଡ଼ ନାଳ ବନା ହେଇଛି, ସେଇ ବଡ଼ ନାଳରେ ପାଣି ସେଇଠି ଯାଉଛି, ଅସନା ସେଇ ପାଣିଟା ଜମିକିରି ସେଇ ପାଣିଟା ପଶି ଯାଉଛି ଘର ଭିତରେ। ଆମର କିଛି ଅସୁବିଧା, ଆମର ସୁବିଧା କରନ୍ତୁ, ସେଇଟା ଆମେ ଚାହୁଁଛୁ କି ଯେତେ ଜଲ୍ଦି ସୁବିଧା ହେଇଯାଉ ଭଲ, ଆଉ କିଛି କରୁ ନାଇଁ। ସଫା ହଉନି ଏବେ, ବିଲକୁଲ ଜମା ହଉନି। ଦେଖୁଛନ୍ତି ଆମର କେତେ ଅସୁବିଧା ଅଛି, ଏଇଟା ଯେତେ ଜଲ୍ଦି ହେଇପାରେ କରିଦିଅନ୍ତୁ ବାସ୍।
ମାଲଗୋଦାମ ବସ୍ତି ବାସିନ୍ଦା ଦୀର୍ଘ ଦିନ ହେଲାଣି ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଥିବା ଅଭିଯୋଗ କରୁଛନ୍ତି। ସେମାନଙ୍କର ଦାବି ହେଉଛି ବସ୍ତିରେ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁ ଅଳିଆ ଆବର୍ଜନା ଅଛି ତାହାକୁ ସଫା କରାଯାଉ। ଆମେ ମଧ୍ୟ ଆଶା କରୁଛୁ ଯେଉଁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଭାବରେ ବସ୍ତିରେ ଅଳିଆ ଆବର୍ଜନା କିପରି ସଫା ହେବ ସେ ନେଇ ପଦକ୍ଷେପ ଗ୍ରହଣ କରିବେ।
ତ ଇଏ ଥିଲା ଆପଣଙ୍କର ସମସ୍ୟା। ପୁଣି ଆପଣଙ୍କର ସମସ୍ୟା ନେଇ ଆସନ୍ତାକାଲି ଆସିବୁ। ଆମର ପ୍ରୟାସ ଲଗାତାର ଜାରି ରହିଛି, ଆପଣଙ୍କର ସମସ୍ୟାର ସମାଧାନ ହେଉ, ସରକାର ଏବଂ ପ୍ରଶାସନ ପାଖରେ ଆପଣଙ୍କର ସ୍ୱର ପହଞ୍ଚୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।